ଜଗନ୍ନାଥ ପିଲାମାନେ। ତ ପୂର୍ବ କ୍ଲାସ୍ରେ ଆମେ ବ୍ୟବହାରବାଦର ସବୁ ଟପିକ୍ ସାରି ଦେଇଛେ। ତ ଆଜି ଆମେ ଉତ୍ତର ବ୍ୟବହାର ବିପ୍ଳବ ବିଷୟରେ ପଢ଼ିବା। ତାହେଲେ ଆଜି ଆମେ କେଉଁ ଟପିକ୍ ବିଷୟରେ ଡିସ୍କସନ୍ କରିବା ନା, ଆଜି ଆମେ ଉତ୍ତର ବ୍ୟବହାରବାଦ ବିପ୍ଳବ ବିଷୟରେ ଡିସ୍କସନ୍ କରିବା, ଯେଉଁଟା ଆପଣମାନଙ୍କର ପଲିଟିକାଲ ସାଇନ୍ସର ଫାଷ୍ଟ ସେମ୍ ପିଲାମାନଙ୍କର କୋର୍ ୱାନ୍ରେ ଦିଆଯାଇଛି। ତ ଚାଲନ୍ତୁ, କ'ଣ କ'ଣ ଟପିକ୍ ଆଜି ଆମେ ଡିସ୍କସନ୍ କରିବା ତା ବିଷୟରେ ମୁଁ ଆପଣମାନଙ୍କୁ କହୁଛି। ତାହେଲେ ଆଜି ଆମେ ଉତ୍ତର ବ୍ୟବହାରବାଦ ବିପ୍ଳବର ଆମେ କ'ଣ କରିବା ନା ଛଅଟି ଟପିକ୍ କ'ଣ କରିବା ନା ଡିସ୍କସନ୍ କରିବା। ତ ପ୍ରଥମ ଟପିକ୍ ହେଉଛି ଉତ୍ତର ବ୍ୟବହାରବାଦ ବିପ୍ଳବ କ'ଣ, ଉତ୍ତର ବ୍ୟବହାରବାଦ ବିପ୍ଳବର କେମିତି ଉତ୍ପତ୍ତି ବା ଓରିଜିନ୍ଟା କେମିତି ହେଇଥିଲା, ତାପରେ ଉତ୍ତର ବ୍ୟବହାରବାଦ ଆନ୍ଦୋଳନ ବା ବିପ୍ଳବ ଇଭଲ୍ୟୁସନ୍ କେମିତି ହେଇଥିଲା, ତାପରେ ତାର କ'ଣ ବୈଶିଷ୍ଟ୍ୟ ରହିଛି, ଆଉ ଡେଭିଡ୍ ଇଷ୍ଟନ୍ ଏବଂ ଉତ୍ତର ବ୍ୟବହାରବାଦ କ'ଣ। ଠିକ୍ ଅଛି। ତ ଉତ୍ତର ବ୍ୟବହାରବାଦର ମୁଖ୍ୟ ପ୍ରବକ୍ତା ଆମେ ଜାଣିଛନ୍ତି କିଏ ସେ ନା ଡେଭିଡ୍ ଇଷ୍ଟନ୍। ତାପରେ ଆମେ କନକ୍ଲୁଜନ୍ ପାର୍ଟ ପଢ଼ିବା। ତାହେଲେ ଆଜି ଏଇ ଛଅଟି ଟପିକ୍ ବିଷୟରେ ଆମେ ଡିସ୍କସନ୍ କରିବା। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଜାରି ରୁହନ୍ତୁ, ଯାହାଫଳରେ ଆପଣମାନେ ସବୁକିଛି ଏଇ ଭିଡ଼ିଓରେ ଉତ୍ତର ବ୍ୟବହାରବାଦ ବିପ୍ଳବ ବିଷୟରେ ଜାଣିପାରିବେ। ମୁଁ ଭିଡ଼ିଓର ଲାଷ୍ଟରେ ଆପଣମାନଙ୍କୁ ମୁଁ ଯାହା ବି ପଢ଼େଇଲି ଏ କ୍ଲାସ୍ରେ ତା ବିଷୟରେ ମୁଁ ଆପଣମାନଙ୍କୁ କୋଶ୍ଚିନ୍ ବି ଦେଇଛି, ତ ଆପଣମାନେ ମୋତେ ତାକୁ କମେଣ୍ଟ ବକ୍ସରେ ଆନ୍ସର୍ ଦେବେ। ତ ଏହି ଛଅଟି ଟପିକ୍କୁ ବହିରେ ଯେପରି ଏକ୍ସପ୍ଲେନ୍ କରାଯାଇଛି ତାକୁ ଆମେ ଦେଖିବା ଏବଂ ବୁକ୍ରେ ଯେଉଁ ଲେନ୍ଦି ବାଗରେ ଏକ୍ସପ୍ଲେନ୍ କରାଯାଇଛି, ମୁଁ ତାକୁ ଆପଣମାନଙ୍କ ସହିତ ସର୍ଟରେ ପଏଣ୍ଟ ୱାଇଜ୍ ଏକ୍ସପ୍ଲେନ୍ କରିଛି। ତେଣୁ ଉତ୍ତର ବ୍ୟବହାରବାଦର ମୁଁ ଯେତିକି ସର୍ଟରେ ପଏଣ୍ଟ ଏକ୍ସପ୍ଲେନ୍ କରିଛି ଆପଣମାନଙ୍କ ସହିତ, ସେତିକି କେବଳ ପଢ଼ି ଦିଅନ୍ତୁ, ଆଉ ଆପଣମାନଙ୍କୁ କିଛି ପଢ଼ିବାକୁ ପଡ଼ିବ ନାହିଁ। ତାହେଲେ ପ୍ରଥମେ ଆମେ ବୁକ୍ର ଏକ୍ସପ୍ଲାନେସନ୍ ଦେଖିବା, ତାପରେ ମୁଁ ସର୍ଟ ପଏଣ୍ଟକୁ ଆପଣମାନଙ୍କୁ ଏକ୍ସପ୍ଲେନ୍ କରିବି। ପ୍ରଥମେ ଆମେ ଇଣ୍ଟ୍ରୋଡକ୍ସନରେ ଦେଖିବା ଉତ୍ତର ବ୍ୟବହାରବାଦ ବିପ୍ଳବ କ'ଣ, ପୋଷ୍ଟ ବିହେଭିୟରାଲିଜିମ୍ ରିଭଲ୍ୟୁସନ୍ କ'ଣ। ଠିକ୍ ଅଛି। ତ ପୋଷ୍ଟ ବିହେଭିୟରାଲିଜିମ୍ ରିଭଲ୍ୟୁସନ୍ କ'ଣ? ତ ବ୍ୟବହାରବାଦ ବିପ୍ଳବର ଆବିର୍ଭାବ ପରେ ବିଶ୍ୱରେ ସମଗ୍ର ମାନବ ସଭ୍ୟତା ବ୍ୟବହାରବାଦୀଙ୍କ ଠାରୁ ବହୁତ କିଛି ଆଶା କରିଥିଲେ। ତାହେଲେ ବ୍ୟବହାରବାଦ ବିପ୍ଳବ ଯେତେବେଳେ ଆବିର୍ଭାବ ହେଲା ପିଲାମାନେ, ସେତେବେଳେ ବିଶ୍ୱର ସମଗ୍ର ମାନବ ସଭ୍ୟତା କ'ଣ କରିଥିଲା ନା ବ୍ୟବହାରବାଦ ଠାରୁ ବହୁତ କିଛି କ'ଣ କରିଥିଲା ନା ଏକ୍ସପେକ୍ଟ କରିଥିଲା ବା ଆଶା କରିଥିଲା। ତ ସେମାନେ ବ୍ୟବହାରିକ ତଥା ଦୈନନ୍ଦିନ ସାମାଜିକ ତଥା ରାଜନୀତିକ ସମସ୍ୟାର ସମାଧାନ ପରିବର୍ତ୍ତେ ନୂତନ ରୂପକରଣ, ତଥ୍ୟ, ପଦ୍ଧତି, ଉପାୟ ଏବଂ କୌଶଳର ବିକାଶରେ ଜଡ଼ିତ ଥିଲେ। ତାହେଲେ ସେମାନେ କ'ଣ କଲେ ନା ବ୍ୟବହାରିକ ତଥା ଦୈନନ୍ଦିନ ସାମାଜିକ ତଥା ରାଜନୀତିକ ସମସ୍ୟାର ସମାଧାନ କରିବା ପରିବର୍ତ୍ତେ କ'ଣ କଲେ ନା ନୂତନ ରୂପକରଣ ହେଲା, ନୂତନ ଉପକରଣ, ଏଟା ଉପକରଣ, ଠିକ୍ ଅଛି, ତାପରେ ତଥ୍ୟ, ପଦ୍ଧତି, ଉପାୟ ଏବଂ କୌଶଳର ବିକାଶରେ କ'ଣ ହେଲେ ନା ଜଡ଼ିତ ହେଲେ। ତାହେଲେ ଏସବୁ କରିବା ଅପେକ୍ଷା, ସେ ଯେଉଁ ସମସ୍ୟାର ସମାଧାନ କରିବା ଅପେକ୍ଷା ସେମାନେ ଏଇସବୁ ବିକାଶରେ କ'ଣ ହେଲେ ନା ଜଡ଼ିତ ହେଲେ। ଫଳରେ କେତେକ ମୁଖ୍ୟ ସ୍ରୋତର ବ୍ୟବହାରବାଦୀ ଏହି ବିପ୍ଳବ ଠାରୁ କ'ଣ ଦୂରେଇ ଯାଇ ଏହା ବିରୁଦ୍ଧରେ ଅନ୍ୟ ଏକ ବିପ୍ଳବ ଆରମ୍ଭ କଲେ। ତାହେଲେ ଯାହା କାହିଁକି ମାନେ ଅନ୍ୟ ଏକ ବିପ୍ଳବ ଆରମ୍ଭ କଲେ? ସେମାନେ କ'ଣ ନା ବ୍ୟବହାରିକ ତଥା ଦୈନନ୍ଦିନ ସାମାଜିକ ତଥା ରାଜନୀତିକ ସମସ୍ୟାର ସମାଧାନ କରିବା ପରିବର୍ତ୍ତେ ସେମାନେ କ'ଣ କଲେ ନା ନୂତନ ଉପକରଣ, ତଥ୍ୟ, ପଦ୍ଧତି, ଉପାୟ, କୌଶଳର ବିକାଶରେ କ'ଣ ହେଲେ ଅଧିକ ଜଡ଼ିତ ହେଲେ। ଫଳରେ ସେମାନେ ମୁଖ୍ୟ ସ୍ରୋତର ବ୍ୟବହାରବାଦୀ ଯେଉଁ ଏହି ବିପ୍ଳବ ଠାରୁ ହେଲା, ତାହେଲେ ମୁଖ୍ୟ ସ୍ରୋତର ଯେଉଁମାନେ ବ୍ୟବହାରବାଦୀ ଥିଲେ ସେମାନେ କ'ଣ କଲେ ନା ଏହି ବ୍ୟବହାରବାଦ ବିପ୍ଳବ ଠାରୁ କ'ଣ କଲେ ଦୂରେଇ ଗଲେ ଏବଂ ଏକ ନୂତନ ବିପ୍ଳବ କ'ଣ କଲେ ଆରମ୍ଭ କଲେ, ଯାହାକୁ କୁହାଯାଏ ଉତ୍ତର ବ୍ୟବହାରବାଦୀ ବିପ୍ଳବ। ଠିକ୍ ଅଛି, ଉତ୍ତର ବ୍ୟବହାରବାଦ ବିପ୍ଳବ, ପୋଷ୍ଟ ବିହେଭିୟରାଲିଜିମ୍ ରିଭଲ୍ୟୁସନ୍। ତ ବ୍ୟବହାରବାଦୀଙ୍କ ଚିନ୍ତାଧାରାରେ ଥିବା ଅସୁବିଧାକୁ ହଟାଇ ହେଲା, ତାହେଲେ ବ୍ୟବହାରବାଦୀଙ୍କ ଚିନ୍ତାଧାରାରେ ଯେଉଁ ଅସୁବିଧା ଗୁଡ଼ିକ ଅଛି ତାକୁ ହଟାଇ ଏଥିରେ ସଂସ୍କାର ଆଣିବାକୁ ଉତ୍ତର ବ୍ୟବହାରବାଦ ବିପ୍ଳବ କ'ଣ କରିଥିଲା ନା ଚେଷ୍ଟା କରିଥିଲା। ତାହେଲେ ଏଠି କୁହାଯାଇଛି ବ୍ୟବହାରବାଦୀଙ୍କ ଚିନ୍ତାଧାରାରେ ଯେଉଁ ଅସୁବିଧା ରହିଲା ତାକୁ ହଟାଇ ହେଲା ନୂତନ ସଂସ୍କାର ଆଣିବାକୁ କ'ଣ ନା ପୋଷ୍ଟ ବିହେଭିୟରାଲିଜିମ୍ କ'ଣ କରିଛି ନା ଚେଷ୍ଟା କରିଥିଲା ଏବଂ ବ୍ୟବହାରବାଦୀଙ୍କ ଅନୁସନ୍ଧାନର ପ୍ରକୃତ ଫଳାଫଳକୁ କ'ଣ କରିଥିଲା ନା ସାମ୍ନାକୁ ଆଣିଥିଲା। ଠିକ୍ ଅଛି, ପ୍ରକୃତ ଯେଉଁ ଫଳାଫଳ ଥିଲା ତାକୁ କ'ଣ କରିଥିଲା ସେ ସାମ୍ନାକୁ ଆଣିଥିଲା। ତାପରେ ବ୍ୟବହାରବାଦ ବିପ୍ଳବର କେମିତି ଉତ୍ପତ୍ତି ହେଲା ଆମେ ଦେଖିବା। ତ ବ୍ୟବହାରବାଦର ବିପ୍ଳବର କେମିତି ଉତ୍ପତ୍ତି ହେଲା ନା 1960 ଦଶକ ବିଶ୍ୱ ରାଜନୀତିର ଅଶାନ୍ତିର ସମୟ ଥିଲା। ଠିକ୍ ଅଛି, ତାହେଲେ 1960 ଦଶକରେ କ'ଣ ଥିଲା ନା ବିଶ୍ୱ ରାଜନୀତିରେ ଗୋଟେ ଅଶାନ୍ତିର ସମୟ ଖେଳିଥିଲା 1960। ଏହି ଅବଧିରେ ଉତ୍ତର ବ୍ୟବହାରବାଦ ବିପ୍ଳବ କ'ଣ ହେଇଥିଲା ନା ଦୃଷ୍ଟିକୋଣ ଉତ୍ପନ୍ନ ହୋଇଥିଲା। ତାହେଲେ ଏହି 1960 ଦଶକ ଅବଧିରେ ଉତ୍ତର ବ୍ୟବହାରବାଦ ବିପ୍ଳବ ଯେଉଁ ଦୃଷ୍ଟିକୋଣ ହେଇଥିଲା, କ'ଣ ନା ଉତ୍ତର ବ୍ୟବହାରବାଦ ଯେଉଁ ବିପ୍ଳବର ଯେଉଁ ଦୃଷ୍ଟିକୋଣ, ସେଇଟା କ'ଣ ହେଇଥିଲା ନା ଉତ୍ପନ୍ନ ହେଇଥିଲା। କେଉଁ ଅବଧିରେ ନା 1960 ଦଶକ ଅବଧିରେ। ଏଇଟା ଆପଣମାନଙ୍କର କୋଶ୍ଚିନ୍ରେ ଆସିବ। ଏହା ରାଜନୈତିକ ବିଜ୍ଞାନରେ ଏବଂ ବିଶେଷ ଭାବରେ ସାମାଜିକ ବିଜ୍ଞାନରେ, ତାହେଲେ ରାଜନୀତି ବିଜ୍ଞାନରେ ଆଉ ସାମାଜିକ ବିଜ୍ଞାନରେ ଏକ ବିପ୍ଳବ ଆଣିଲା। ଠିକ୍ ଅଛି। ତାହେଲେ ଉତ୍ତର ବ୍ୟବହାରବାଦ କ'ଣ କଲା ନା ରାଜନୈତିକ ବିଜ୍ଞାନରେ ଆଉ ସାମାଜିକ ବିଜ୍ଞାନରେ କ'ଣ କଲା? ଗୋଟେ ବିପ୍ଳବ ଆଣିଲା। ପାରମ୍ପରିକତା ବିରୋଧରେ ଏକ ବିରୋଧୀ ଆନ୍ଦୋଳନ ଭାବରେ ଉତ୍ତର ବ୍ୟବହାରବାଦ ବିପ୍ଳବ କ'ଣ ହେଲା? ଉତ୍ପନ୍ନ ହେଲା। ତାହେଲେ ପାରମ୍ପରିକତା ବିରୋଧରେ ଏକ ବିରୋଧ ଆନ୍ଦୋଳନ ଭାବରେ ଉତ୍ତର ବ୍ୟବହାରବାଦ କ'ଣ କଲା ନା ଏକ ବିପ୍ଳବ ଉତ୍ପନ୍ନ ହେଲା। ତ ପିଲାମାନେ, ଏଠି କୁହାଯାଇଛି ଯେ ପାରମ୍ପରିକତା ବିରୋଧରେ, କାହା ବିରୋଧରେ ନା ପାରମ୍ପରିକତା ବିରୋଧରେ ଏକ ବିରୋଧୀ ଆନ୍ଦୋଳନ ହେଲା। କାହା ବିରୋଧରେ ନା ପାରମ୍ପରିକତା ବିରୋଧରେ। କେଉଁ ଆନ୍ଦୋଳନ ଭାବରେ? ଗୋଟେ ବିରୋଧୀ ଆନ୍ଦୋଳନ ଭାବରେ ଉତ୍ତର ବ୍ୟବହାରବାଦ ବିପ୍ଳବ କ'ଣ ହେଲା ନା ଉତ୍ପନ୍ନ ହେଲା। ଠିକ୍ ଅଛି। ତାହେଲେ କୋଶ୍ଚିନ୍ ଆସିବ, ଉତ୍ତର ବ୍ୟବହାରବାଦ ବିପ୍ଳବ କିପରି ଉତ୍ପନ୍ନ ହେଲା ନା ପାରମ୍ପରିକତା ବିରୋଧରେ ହେଲା ଏକ ବିରୋଧୀ ଆନ୍ଦୋଳନ ଭାବରେ, ଏବଂ ଏହା ରାଜନୈତିକ ବିଜ୍ଞାନ ଇତିହାସରେ ଏକ ପରିବର୍ତ୍ତନଶୀଳ ବିଷୟ ଭାବରେ ବିବେଚିତ ହେଲା। ତାହେଲେ ଉତ୍ତର ବ୍ୟବହାରବାଦ କିପରି ବିବେଚିତ ହେଲା ନା ରାଜନୀତି ବିଜ୍ଞାନ କ'ଣ ଇତିହାସରେ ହେଲା, ରାଜନୀତି ବିଜ୍ଞାନ ଇତିହାସରେ ଏକ ପରିବର୍ତ୍ତନଶୀଳ ବିଷୟ ଭାବରେ କ'ଣ ହେଲା ନା ବିବେଚିତ ହେଲା। ବ୍ୟବହାରବାଦୀମାନେ କିଛି ହେଲା, ବ୍ୟବହାରବାଦୀମାନେ କିଛି ନୂତନ ଅନୁସନ୍ଧାନ ଏବଂ କୌଶଳ ବିକାଶ କରିଥିଲେ। ତାହେଲେ ବ୍ୟବହାରବାଦୀମାନେ କ'ଣ କରିଥିଲେ ନା କେତେକ କ'ଣ ନୂତନ ଅନୁସନ୍ଧାନ ଆଉ କୌଶଳ ହେଲା ବିକଶିତ କରିଥିଲେ, ଯାହାକି ସେମାନେ ଅନ୍ୟ ବିଷୟରୁ କ'ଣ ମାନେ ଯାହାକି ସେମାନେ କ'ଣ କରିଥିଲେ ନା ଅନ୍ୟ ବିଷୟରୁ ହିଁ ଆଣିଥିଲେ। ତାହେଲେ ପିଲାମାନେ, ଏଠି କୁହାଯାଇଛି ଯେ ଯେଉଁ ବ୍ୟବହାରବାଦୀମାନେ ହେଲା, ବ୍ୟବହାରବାଦୀମାନେ କିଛି ନୂତନ ଅନୁସନ୍ଧାନ ଆଉ କୌଶଳ କ'ଣ କରିଥିଲେ ନା ବିକଶିତ କରିଥିଲେ, ଯାହାକି ସେମାନେ କ'ଣ ନା ଅନ୍ୟ ବିଷୟରୁ ଆଣିଥିଲେ ବା ନେଇଥିଲେ। ଠିକ୍ ଅଛି। ଯାହାକି ସେମାନେ ଅନ୍ୟ ବିଷୟରୁ ଆଣିଥିଲେ ଏବଂ ନେଇଥିଲେ। ଠିକ୍ ଅଛି। ସେମାନଙ୍କର ଅଧ୍ୟୟନର ମୁଖ୍ୟ ଧ୍ୟାନ କ'ଣ ଥିଲା ଦେଖିବା ନା ରାଜନୀତିରେ ବ୍ୟକ୍ତିଗତ ଆଚରଣ। ତାହେଲେ ସେମାନଙ୍କର ଅଧ୍ୟୟନର ମୁଖ୍ୟ ଧ୍ୟାନ ଥିଲା ଯେ କ'ଣ ନା ରାଜନୀତିରେ ବ୍ୟକ୍ତିଗତ ଆଚରଣ। ଏଇଟା ୱାନ୍ ଲାଇନର କୋଶ୍ଚିନ୍ରେ ପଡ଼ିବ। ରାଜନୀତି ବିଜ୍ଞାନ ଏବଂ ରାଜନୀତିର ବିଷୟକୁ ସମାଜର ନିକଟତର କରିବାକୁ ଉତ୍ତର ବ୍ୟବହାରବାଦୀମାନେ ଚାହୁଁଥିଲେ। ତାହେଲେ ପିଲାମାନେ, ଉତ୍ତର ବ୍ୟବହାରବାଦୀମାନେ କ'ଣ ଚାହୁଁଥିଲେ ନା ରାଜନୀତି ବିଜ୍ଞାନ ଏବଂ ରାଜନୀତିର ଯେଉଁ ବିଷୟ ଅଛି ତାକୁ ସମାଜର ନିକଟତର କରିବାକୁ ଉତ୍ତର ବ୍ୟବହାରବାଦୀମାନେ କ'ଣ କରୁଥିଲେ ନା ଚାହୁଁଥିଲେ। ବ୍ୟବହାରବାଦୀଙ୍କ ଠାରୁ ସମାଜ ବହୁତ ଆଶା କରିଥିଲା। ତାହେଲେ ବ୍ୟବହାରବାଦୀଙ୍କ ଠାରୁ ସମାଜ ବହୁତ କିଛି ଆଶା କରିଥିଲା। ଠିକ୍ ଅଛି। ତେଣୁ ସେମାନେ 60 ଦଶକର ପ୍ରାୟ ଏକ ଦଶନ୍ଧି ପର୍ଯ୍ୟନ୍ତ ଲୋକପ୍ରିୟ ହୋଇଥିଲେ। ତାହେଲେ ବ୍ୟବହାରବାଦୀଙ୍କ ଠାରୁ ସମାଜ କ'ଣ କରିଥିଲା ନା ବହୁତ କିଛି ଆଶା କରିଥିଲା ମାନବ ସମାଜ। ତେଣୁ ସେମାନେ 60 ଦଶକର ପ୍ରାୟ ଏକ ଦଶନ୍ଧି ପର୍ଯ୍ୟନ୍ତ, କେତେ ନା 60 ଦଶକର ପ୍ରାୟ ଏକ ଦଶନ୍ଧି ପର୍ଯ୍ୟନ୍ତ କ'ଣ ନା ଲୋକପ୍ରିୟ ହୋଇଥିଲା। ଏଇଟା ବି ଗୋଟେ ୱାନ୍ ମାର୍କ କୋଶ୍ଚିନ୍ ଆସିବ। ଆଗକୁ ଯିବା। ଆନ୍ତଃ ବିଷୟକ ଅନୁସନ୍ଧାନ ଏବଂ ବୈଜ୍ଞାନିକ ଉପକରଣ ଏବଂ ଅନୁସନ୍ଧାନ କୌଶଳର ହେଲା ମାନେ ଅନୁସନ୍ଧାନ କୌଶଳର ବ୍ୟବହାର ଏବଂ ରାଜନୈତିକ ସମସ୍ୟାର ଅଧ୍ୟୟନର ମୂଲ୍ୟ ଉପରେ ସେମାନେ ଦୃଷ୍ଟି ଆକର୍ଷଣ କରିଥିଲେ। ତାହେଲେ ସେମାନେ କାହା ଉପରେ ଦୃଷ୍ଟି ଆକର୍ଷଣ କରିଥିଲେ ନା ଆନ୍ତଃ ବିଷୟକ ଅନୁସନ୍ଧାନ, ତାପରେ ବୈଜ୍ଞାନିକ ଉପକରଣ, ତାପରେ ଅନୁସନ୍ଧାନ କୌଶଳର ବ୍ୟବହାର ଏବଂ ରାଜନୀତିର ସମସ୍ୟାର ଅଧ୍ୟୟନର ମୂଲ୍ୟ ଉପରେ କ'ଣ କରିଥିଲେ ନା ଦୃଷ୍ଟି ଆକର୍ଷଣ କରିଥିଲେ। ସମୟକ୍ରମେ କେତେକ ବ୍ୟବହାରବାଦୀମାନେ ହେଲା, ତାହେଲେ ସମୟକ୍ରମେ କେତେକ ବ୍ୟବହାରବାଦୀମାନେ ସେମାନଙ୍କର ଲକ୍ଷ୍ୟରୁ ବାହାରି ରାଜନୀତିକ ବିଜ୍ଞାନରେ ହେଲା, ତାହେଲେ ସମୟକ୍ରମେ କ'ଣ ହେଲା ନା କେତେକ ବ୍ୟବହାରବାଦୀମାନେ ହେଲା, ବିହେଭିୟରିଜିମ୍ ମାନେ କ'ଣ କଲେ ନା ସେମାନଙ୍କ ଲକ୍ଷ୍ୟରୁ ବାହାରିଗଲେ ଏବଂ ରାଜନୀତିକ ବିଜ୍ଞାନରେ ନୂତନ ପର୍ଯ୍ୟାୟ କ'ଣ କଲେ ନା ଆରମ୍ଭ କଲେ। ଉତ୍ତର ବ୍ୟବହାରବାଦ ବିପ୍ଳବ ଡେଭିଡ ଇଷ୍ଟନ। ଠିକ୍ ଅଛି। ତ ଉତ୍ତର ବ୍ୟବହାରବାଦ ବିପ୍ଳବ ଆମର ଡେଭିଡ ଇଷ୍ଟନ ଏବଂ ଅନ୍ୟ କେତେକ ବିଦ୍ୱାନମାନଙ୍କ ଦ୍ୱାରା ପରିଚାଳିତ ହୋଇଥିଲା। କିନ୍ତୁ ଉତ୍ତର ବ୍ୟବହାରବାଦର ମୁଖ୍ୟ ପ୍ରବକ୍ତା ହେଲେ କିଏ? ସେ ଡେଭିଡ ଇଷ୍ଟନ।
ଯେଉଁମାନେ ନିଜ ଗବେଷଣାରେ, ଏଇଟା ବି 1 ମାର୍କ କୋଶ୍ଚିନ୍ ଆସିବ, ମୁଖ୍ୟ ପ୍ରବକ୍ତା କିଏ? ଯେଉଁମାନେ ନିଜ ଗବେଷଣାରେ ଭବିଷ୍ୟତକୁ ଲକ୍ଷ୍ୟ ରଖି କାର୍ଯ୍ୟ ଉପରେ ଅଧିକ ଗୁରୁତ୍ୱ ଦେଉଥିଲେ। ତାହେଲେ ପିଲାମାନେ, ସେମାନେ କ'ଣ କରୁଥିଲେ ନା ନିଜ ଗବେଷଣାରେ ଭବିଷ୍ୟତକୁ କ'ଣ କରୁଥିଲେ ନା ଲକ୍ଷ୍ୟ ରଖି କାର୍ଯ୍ୟ ଉପରେ ଅଧିକ କ'ଣ କରୁଥିଲେ ନା ଗୁରୁତ୍ୱ ବା ଇମ୍ପୋର୍ଟାନ୍ସ ଦେଉଥିଲେ। ଏହା ପରବର୍ତ୍ତୀ ବ୍ୟବହାରବାଦ ବିପ୍ଳବ ଭାବରେ ଜଣାଶୁଣା। ତାହେଲେ ଏହା ପରବର୍ତ୍ତୀ ବ୍ୟବହାରବାଦ ବିପ୍ଳବ ଭାବରେ ଜଣାଶୁଣା, ଯାହା ରାଜନୈତିକ ସମସ୍ୟାର ଅଧ୍ୟୟନ ପାଇଁ ବିଭିନ୍ନ ନୂତନ ପଦ୍ଧତି ଉପରେ ଚାପ ସୃଷ୍ଟି କରିଥିଲା। ତାହେଲେ ଯାହା କ'ଣ କରିଥିଲା ନା ରାଜନୈତିକ ସମସ୍ୟାର ଅଧ୍ୟୟନ ପାଇଁ କ'ଣ ନା ବିଭିନ୍ନ ଆମର ଯେଉଁ ନୂତନ ପଦ୍ଧତି ଅଛି, ତା ଉପରେ କ'ଣ କରିଥିଲା ନା ଚାପ ସୃଷ୍ଟି କରିଥିଲା। ମାନେ ଆମେ ପ୍ରଥମେ ଉତ୍ତର ବ୍ୟବହାରବାଦ ବିପ୍ଳବର କ'ଣ କଲେ ନା ଇଣ୍ଟ୍ରୋଡକ୍ସନକୁ ଡିସ୍କସନ୍ କରିଦେଲେ। ପ୍ରଥମେ ଆମେ ଇଣ୍ଟ୍ରୋଡକ୍ସନକୁ ଡିସ୍କସନ୍ କଲେ। ସେକେଣ୍ଡରେ ଉତ୍ତର ବ୍ୟବହାରବାଦ ବିପ୍ଳବର ଆମେ ଉତ୍ପତ୍ତି ହେଲା, ଉତ୍ପତ୍ତି ବା ଅରିଜିନକୁ ଦେଖିଲେ। ତ ସେଇ ଇଣ୍ଟ୍ରୋଡକ୍ସନ୍ ଆଉ ଉତ୍ପତ୍ତି, ଏହାର ସର୍ଟ ନୋଟ୍ ମୁଁ ଆପଣମାନଙ୍କୁ ପ୍ରୋଭାଇଡ଼ କରିଛି। ହେଲା, ଏଇ ସର୍ଟ ନୋଟ୍ରୁ ହିଁ କେବଳ ଆପଣମାନେ ପଢ଼ିଦେଲେ ଆପଣମାନଙ୍କୁ ଆଉ କିଛି ପଢ଼ିବାକୁ ପଡ଼ିବ ନାହିଁ। ଏଇ ସର୍ଟ ନୋଟ୍ ଗୋଟେ ଗୋଟେ କ'ଣ ୱାନ୍ ଲାଇନର୍ କୋଶ୍ଚିନ୍ ବା ଡ୍ୟାସ୍ ପୂରଣ କୋଶ୍ଚିନ୍। ତ ଚାଲନ୍ତୁ ଦେଖିବା। ପ୍ରଥମେ ଆମେ ଦେଖିବା ଉତ୍ତର ବ୍ୟବହାରବାଦ ବିପ୍ଳବର ଅର୍ଥ କ'ଣ ବା ଉତ୍ତର ବ୍ୟବହାରବାଦର ଅର୍ଥ କ'ଣ ନା ଫାଷ୍ଟ ପଏଣ୍ଟ ରହିଛି, ଫାଷ୍ଟ ପଏଣ୍ଟ ଆମର ରହିଛି ଯେ 1969 ଆଉ 70 ମସିହାରେ। ତାହେଲେ 1969 ଆଉ 70 ମସିହାରେ, ଏଇଟା ହେଉଛି ମେନ୍ ପଏଣ୍ଟ। 1969 ଆଉ 70 ମସିହାରେ ଡେଭିଡ୍ ଇଷ୍ଟନଙ୍କ ନେତୃତ୍ୱରେ ଏହାର ଆରମ୍ଭ ହୋଇଥିଲା। ତାହେଲେ କାହା ନେତୃତ୍ୱରେ ଏବଂ କେବେ ଉତ୍ତର ବ୍ୟବହାରବାଦ ବିପ୍ଳବ ଆରମ୍ଭ ହୋଇଥିଲା ନା 1969 ଏବଂ 70, ହେଲା, 69 ଆଉ 70 ମସିହାରେ ଡେଭିଡ୍ ଇଷ୍ଟନଙ୍କ, ତାହେଲେ ତାଙ୍କ ନେତୃତ୍ୱରେ କ'ଣ ହେଇଥିଲା ନା ଉତ୍ତର ବ୍ୟବହାରବାଦର ଆରମ୍ଭ ହୋଇଥିଲା। ତାହେଲେ ଏଇଠି କୋଶ୍ଚିନ୍ ଆସିବ, କେବେ ଏବଂ କାହା ନେତୃତ୍ୱରେ ଏହାର ଆରମ୍ଭ ହୋଇଥିଲା। ତାପରେ ସେକେଣ୍ଡ ପଏଣ୍ଟକୁ ଯିବା ମିନିଂର ନା ବ୍ୟବହାରବାଦର ତ୍ରୁଟିକୁ ସୁଧାରିବା ପାଇଁ ଏହି ଆନ୍ଦୋଳନ ଆସିଥିଲା। ତାହେଲେ ବ୍ୟବହାରବାଦର ଯେଉଁ ତ୍ରୁଟି ରହିଛି, ସେଇ ତ୍ରୁଟିକୁ ସୁଧାରିବା ପାଇଁ ଏହି ଆନ୍ଦୋଳନ ଆସିଥିଲା। ତାହେଲେ ଉତ୍ତର ବ୍ୟବହାରବାଦ ଆନ୍ଦୋଳନ କାହିଁକି ଆସିଥିଲା ନା ବିହେଭିୟରାଲିଜିମ୍ର ଯେଉଁ ତ୍ରୁଟି ବା ବ୍ୟବହାରବାଦର ଯେଉଁ ତ୍ରୁଟି ଅଛି, ତାକୁ ସୁଧାରିବା ପାଇଁ। ତାପରେ ଆଗକୁ ଯିବା। ଏହାକୁ ବ୍ୟବହାରବାଦ ବିରୋଧରେ ସଂଶୋଧନାତ୍ମକ ବିପ୍ଳବ ବୋଲି କୁହାଯାଏ। ତାହେଲେ ବ୍ୟବହାରବାଦର ଯେଉଁ ବିରୋଧରେ ହେଲା ସଂଶୋଧନାତ୍ମକ ବିପ୍ଳବ ବୋଲି କୁହାଯାଏ। ଠିକ୍ ଅଛି, ଆଗକୁ ଯିବା। ତାପରେ ଉତ୍ପତ୍ତି କେମିତି ହେଲା, ତାର ଅରିଜିନ୍ କେମିତି ହେଲା ଉତ୍ତର ବ୍ୟବହାରବାଦର ନା 1969 ମସିହାରେ ଡେଭିଡ୍ ଇଷ୍ଟନ, ହେଲା, 1969 ମସିହାରେ David Easton American Political Science Association, ତାହେଲେ କେଉଁ ଆସୋସିଏସନ୍ ନା ଆମେରିକା ପଲିଟିକାଲ ସାଇନ୍ସ ଆସୋସିଏସନ୍। ଏଇଟା ମନେ ରଖିବେ, କେଉଁ ଆସୋସିଏସନ୍ ନା America Political Science Association, APSA ଅଧ୍ୟକ୍ଷ ଭାଷଣରେ ଏହି ଧାରଣା ଦେଇଥିଲେ। ଠିକ୍ ଅଛି। ତ 1969ରେ ଆମର ଡେଭିଡ୍ ଇଷ୍ଟନ କ'ଣ କରିଥିଲେ ନା ଆମେରିକା ପଲିଟିକାଲ ସାଇନ୍ସ ଯେଉଁ ଆସୋସିଏସନ୍ ଅଛି, ହେଲା, ସର୍ଟରେ APSA ର ଅଧ୍ୟକ୍ଷୀୟ ଭାଷଣରେ, କେଉଁ ଭାଷଣରେ? ଅଧ୍ୟକ୍ଷୀୟ ଭାଷଣରେ ଏହି ଧାରଣା କ'ଣ କରିଥିଲେ ନା ଦେଇଥିଲେ। ଉତ୍ପତ୍ତିର ଫାଷ୍ଟ ପଏଣ୍ଟ ଲେଖିବେ। ତାପରେ ସେକେଣ୍ଡ ପଏଣ୍ଟ ଲେଖିବେ, ସେ କ'ଣ କହିଥିଲେ ସେ ଭାଷଣରେ ନା ସେ କହିଥିଲେ ଯେ ରାଜନୀତି ବିଜ୍ଞାନ କେବଳ ଗବେଷଣା ନୁହେଁ। ରାଜନୀତି ବିଜ୍ଞାନ ବା ପଲିଟିକାଲ ସାଇନ୍ସ କେବଳ ଗୋଟେ ଗବେଷଣା ନୁହେଁ, ବରଂ ସମାଜର ସମସ୍ୟାର ସମାଧାନ ମଧ୍ୟ କରିବା ଉଚିତ। ହେଲା, ତାହେଲେ ସେ କହିଥିଲେ ସେ ଭାଷଣରେ ଯେ ରାଜନୀତି ବିଜ୍ଞାନ କେବଳ ଗବେଷଣା ନୁହେଁ, ବରଂ ସମାଜର ସମସ୍ୟାର ସମାଧାନ ମଧ୍ୟ କରିବା ଉଚିତ। ତାପରେ ଆଗକୁ ଯିବା। ଉତ୍ତର ବ୍ୟବହାରବାଦ ବିପ୍ଳବର ମୁଖ୍ୟ ବିଶେଷତା ଗୁଡ଼ିକ କ'ଣ କ'ଣ? ମୁଖ୍ୟ ବିଶେଷତା ଗୁଡ଼ିକ କ'ଣ କ'ଣ ଆମେ ଦେଖିବା ନା ପ୍ରଥମ ବିଶେଷତା ହେଉଛି ପ୍ରାସଙ୍ଗିକତା। କ'ଣ ନା ପ୍ରାସଙ୍ଗିକତା ନା ସମାଜର ବାସ୍ତବ ସମସ୍ୟା ସହ ଜଡ଼ିତ ହେବା। ତାହେଲେ ପ୍ରାସଙ୍ଗିକତା ଅର୍ଥ ସମାଜର କ'ଣ ନା ବାସ୍ତବ ସମସ୍ୟା ଯେଉଁ ଅଛି, ତା ସହିତ ଜଡ଼ିତ ହେବା। ତାପରେ ସେକେଣ୍ଡ ହେଉଛି କାର୍ଯ୍ୟମୁଖୀ। ତ କାର୍ଯ୍ୟମୁଖୀ କ'ଣ ପିଲାମାନେ ନା କେବଳ ସିଦ୍ଧାନ୍ତ ନୁହେଁ, ସମାଧାନ ଉପରେ ଜୋର। ତାହେଲେ କାର୍ଯ୍ୟମୁଖୀ କ'ଣ କରିଥାଏ ନା କେବଳ ସିଦ୍ଧାନ୍ତ ନୁହେଁ, କେବଳ ଥିଓରି ନୁହେଁ, ଏହା ସମାଧାନ ଉପରେ କ'ଣ କରିଥାଏ ନା ଜୋର ଦେଇଥାଏ। ଠିକ୍ ଅଛି। ତାପରେ 3 ନମ୍ବରଟା ଦେଖିବା। ତ 3 ନମ୍ବରଟା କହୁଛି ମୂଲ୍ୟବୋଧର ଗୁରୁତ୍ୱ। ତାହେଲେ 3 ନମ୍ବର ଆମର ଯେଉଁ ଅଛି ବିଶେଷତା କ'ଣ ନା ମୂଲ୍ୟବୋଧର ଗୁରୁତ୍ୱ। କେମିତି ମୂଲ୍ୟବୋଧକୁ ଏଠି ଗୁରୁତ୍ୱ ଦିଆହେଇଛି ଉତ୍ତର ବ୍ୟବହାରବାଦ ବିପ୍ଳବରେ? ନା ମୂଲ୍ୟରୁ ହେଲା, ମୂଲ୍ୟରୁ ଅସ୍ୱୀକାର କରେ ନାହିଁ। ହେଲା, ମୂଲ୍ୟକୁ ଏଥିରେ ଅସ୍ୱୀକାର କରେ ନାହିଁ। ଏଇଟା ପ୍ରିଣ୍ଟିଂ ମିଷ୍ଟେକ୍ ହେଇଛି। ହେଲା, ମୂଲ୍ୟରୁ ଅସ୍ୱୀକାର କରେ ନାହିଁ। ତାପରେ 4 ନମ୍ବର ବିଶେଷତା କ'ଣ ନା 4 ନମ୍ବର ବିଶେଷତା ହେଉଛି ସାମାଜିକ ଦାୟିତ୍ୱ। କ'ଣ ସାମାଜିକ ଦାୟିତ୍ୱ ନା ଗବେଷକଙ୍କର ସମାଜ ପ୍ରତି ଦାୟିତ୍ୱ ରହିଛି। ତାହେଲେ ସାମାଜିକ ଦାୟିତ୍ୱ ହେଉଛି ଯେଉଁ ଗବେଷକ ରହିଲେ ତାଙ୍କର ସମାଜ ପ୍ରତି ବା ସୋସାଇଟି ପ୍ରତି କ'ଣ ରହିଛି ନା ଦାୟିତ୍ୱ ରହିଛି। ଠିକ୍ ଅଛି। ତାପରେ ପରିବର୍ତ୍ତନକୁ ସମର୍ଥନ। 5 ନମ୍ବର ବିଶେଷତା କ'ଣ ନା ପରିବର୍ତ୍ତନ ଯେଉଁ ଅଛି ତାକୁ ସମର୍ଥନ କରିଥିଲେ, ନା ସମାଜର ସକାରାତ୍ମକ ପରିବର୍ତ୍ତନକୁ ପ୍ରୋତ୍ସାହନ କରିଥିଲେ। ତାହେଲେ ଉତ୍ତର ବ୍ୟବହାରବାଦ ବାଦୀମାନେ ସମାଜର ଯେଉଁ ସକାରାତ୍ମକ ପରିବର୍ତ୍ତନ ଅଛି ତାକୁ କ'ଣ କରିଥିଲେ ନା ପ୍ରୋତ୍ସାହନ କରିଥିଲେ। ତାହେଲେ ଏହା ଥିଲା ଉତ୍ତର ବ୍ୟବହାରବାଦ ବିପ୍ଳବର 5ଟି କ'ଣ ନା ମୁଖ୍ୟ ବିଶେଷତା। ପ୍ରଥମେ ହେଉଛି ପ୍ରାସଙ୍ଗିକତା, ସେକେଣ୍ଡ ହେଉଛି କାର୍ଯ୍ୟମୁଖୀ, ଥର୍ଡ଼ ହେଉଛି ମୂଲ୍ୟବୋଧର ଗୁରୁତ୍ୱ, 4 ହେଉଛି ସାମାଜିକ ଦାୟିତ୍ୱ ଏବଂ 5 ନମ୍ବର ବିଶେଷତା ହେଉଛି ପରିବର୍ତ୍ତନକୁ ସମର୍ଥନ। ମୁଁ ଆପଣମାନଙ୍କୁ କହୁଛି, ଉତ୍ତର ବ୍ୟବହାରବାଦର ମୁଁ ଯେଉଁ ସର୍ଟ ନୋଟ୍ ଦେଇଛି ଏତିକି କେବଳ ପଢ଼ିଦେଇ ଯାଆନ୍ତୁ, ଏହା ଭିତରୁ ହିଁ କୋଶ୍ଚିନ୍ ଆସିବ। ତାପରେ ବ୍ୟବହାରବାଦର ସମାଲୋଚନା କ'ଣ, କେମିତି ବ୍ୟବହାରବାଦକୁ ସମାଲୋଚନା କରାଯାଇଛି ନା ବ୍ୟବହାରବାଦର ପ୍ରଥମ ସମାଲୋଚନା ହେଉଛି କେବଳ ତଥ୍ୟ ସଂଗ୍ରହରେ ସୀମିତ ଥିଲା। ତାହେଲେ ବ୍ୟବହାରବାଦକୁ କାହିଁକି କ୍ରିଟିସାଇଜ୍ କରାଗଲା ନା ବ୍ୟବହାରବାଦ କେବଳ ତଥ୍ୟ ସଂଗ୍ରହରେ କ'ଣ ଥିଲା ନା ସୀମିତ ଥିଲା, ମୂଲ୍ୟବୋଧକୁ ଅବହେଳା କରୁଥିଲା। ତଥ୍ୟ ସଂଗ୍ରହରେ ସୀମିତ ଥିଲା, ପୁଣି ମୂଲ୍ୟବୋଧକୁ କ'ଣ କରୁଥିଲା ନା ସବୁବେଳେ ଅବହେଳା କରୁଥିଲା। ତାପରେ 3 ନମ୍ବର ସମାଲୋଚନା କ'ଣ ନା ସାମାଜିକ ସମସ୍ୟାର ସମାଧାନ କ'ଣ ଦେଇପାରୁନଥିଲା, ମାନେ ସାମାଜିକ ସମସ୍ୟା ଯେଉଁ ଉପୁଜୁଥିଲା ତାର ସମାଧାନ କରିପାରୁନଥିଲା କି ତାର ସମାଧାନର ଉପାୟ ମଧ୍ୟ ଦେଇପାରୁନଥିଲା। ତାପରେ 4 ନମ୍ବର ସମାଲୋଚନା ହେଉଛି ଅତ୍ୟଧିକ ବୈଜ୍ଞାନିକ ପଦ୍ଧତି ଉପରେ ନିର୍ଭର କରୁଥିଲା। ତାହେଲେ ଉତ୍ତର ବ୍ୟବହାରବାଦ କ'ଣ କରୁଥିଲା ନା ଅତ୍ୟଧିକ ବୈଜ୍ଞାନିକ ପଦ୍ଧତି ଉପରେ ନିର୍ଭର କରୁଥିଲା। ତାହେଲେ ଇଏ ଥିଲା କେତୋଟି ନା 4ଟି। ତାହେଲେ ବ୍ୟବହାରବାଦର କେତୋଟି ନା 4ଟି ସମାଲୋଚନା। ଠିକ୍ ଅଛି, ତ 4ଟି ସମାଲୋଚନା। ତ ପ୍ରଥମେ କହିଲା ସେ କେବଳ ତଥ୍ୟ ସଂଗ୍ରହରେ ସୀମିତ ଥିଲା, ମୂଲ୍ୟବୋଧକୁ ଅବହେଳା କରୁଥିଲା, ସାମାଜିକ ସମସ୍ୟାର ସମାଧାନ ଦେଇପାରୁନଥିଲା ଏବଂ ଅତ୍ୟଧିକ ବୈଜ୍ଞାନିକ ପଦ୍ଧତି ଉପରେ କ'ଣ କରୁଥିଲା ନା ନିର୍ଭର କରୁଥିଲା। ତାହେଲେ ଇଏ ଥିଲା ସମାଲୋଚନା। ତାପରେ ଯିବା ଡେଭିଡ୍ ଇଷ୍ଟନଙ୍କ ପ୍ରସିଦ୍ଧ କଥା ଗୁଡ଼ିକ କ'ଣ। କ'ଣ ପ୍ରସିଦ୍ଧ କଥା ଗୁଡ଼ିକ ନା ରିଲିଭାନ୍ସ ଆଣ୍ଡ ଆକ୍ସନ୍। ହେଲା, ପ୍ରସିଦ୍ଧ କଥା ଏଗୁଡ଼ିକ କ'ଣ ନା ଏଇଟା ମନେ ରଖିଥିବେ, ହେଲା, ରିଲିଭାନ୍ସ ଏବଂ ଆକ୍ସନ୍। ହେଲା, ରିଲିଭାନ୍ସ ଆଣ୍ଡ ଆକ୍ସନ୍, ପ୍ରାସଙ୍ଗିକତା ଓ କାର୍ଯ୍ୟ। ମାନେ ହେଲା ପ୍ରସିଦ୍ଧ, ଏଇଟା ପୁରା ଫେମସ୍, ରିଲିଭାନ୍ସ ଆଉ ଆକ୍ସନ୍, ପ୍ରାସଙ୍ଗିକତା ଓ କାର୍ଯ୍ୟ। ଏହାର ଅର୍ଥ କ'ଣ ଦେଖିବା ନା ଏହାର ଅର୍ଥ ଅର୍ଥାତ୍ ରାଜନୀତି ବିଜ୍ଞାନ କେବଳ ଜ୍ଞାନ ଦେବା ପାଇଁ ନୁହେଁ, ସମାଜର ସମସ୍ୟା ସମାଧାନ ପାଇଁ ମଧ୍ୟ ହେବା ଉଚିତ। ତାହେଲେ ରିଲିଭାନ୍ସ ଆଉ ଆକ୍ସନ୍ ତାଙ୍କର ଯେଉଁ ଗୋଟେ ପ୍ରସିଦ୍ଧ କଥା ରହିଛି, ପ୍ରାସଙ୍ଗିକତା ଓ କାର୍ଯ୍ୟ ବୋଲି ତାଙ୍କର ଗୋଟେ ପ୍ରସିଦ୍ଧ କଥା ରହିଛି, ସେ ସେଥିରେ କହିଛନ୍ତି ଯେ ରାଜନୀତି ବିଜ୍ଞାନ କେବଳ ଜ୍ଞାନ ଦେବା ପାଇଁ ନୁହେଁ, ବରଂ ସମାଜର ସମସ୍ୟା ସମାଧାନ ପାଇଁ ମଧ୍ୟ ହେବା ଉଚିତ। ଠିକ୍ ଅଛି, ତାପରେ ଆଗକୁ ଯିବା। ତାପରେ ଉତ୍ତର ବ୍ୟବହାରବାଦ ଆନ୍ଦୋଳନ କେମିତି ହେଇଥିଲା ଦେଖିବା। ଏଇଟା ହେଉଛି ବୁକ୍ର। ଠିକ୍ ଅଛି, ତ ଉତ୍ତର ବ୍ୟବହାରବାଦ ଆନ୍ଦୋଳନ କେମିତି ହେଇଥିଲା ନା ଉତ୍ତର ବ୍ୟବହାରବାଦ ହେଉଛି ବ୍ୟବହାରବାଦ ବିରୋଧରେ ଏକ ବିରୋଧ ଆନ୍ଦୋଳନ। ଠିକ୍ ଅଛି, ତ ଉତ୍ତର ବ୍ୟବହାରବାଦ ବିପ୍ଳବ କ'ଣ ନା ଉତ୍ତର ବ୍ୟବହାରବାଦ ହେଉଛି ବ୍ୟବହାରବାଦ ବିରୋଧରେ ଗୋଟେ କ'ଣ ନା ଗୋଟେ ବିରୋଧ ଆନ୍ଦୋଳନ, ଯାହାକି ଡେଭିଡ୍ ଇଷ୍ଟନଙ୍କ ପରି କେତେକ ବ୍ୟବହାରବାଦୀଙ୍କ ସହିତ ବିକଶିତ ହୋଇଥିଲା। ତାହେଲେ ଯାହାକି ଡେଭିଡ୍ ଇଷ୍ଟନ ଏବଂ ତାଙ୍କ ପରି କେତେକ ବ୍ୟବହାରବାଦୀଙ୍କ ସହିତ କ'ଣ ହେଇଥିଲା ନା ବିକଶିତ ହୋଇଥିଲା। ଏଠାରେ ଉଲ୍ଲେଖଯୋଗ୍ୟ ଯେ ଡେଭିଡ୍ ଇଷ୍ଟନ ମୂଳତଃ ବ୍ୟବହାରବାଦ ବିପ୍ଳବର ଅନ୍ୟତମ ପ୍ରମୁଖ ସମର୍ଥକ ଥିଲେ। ତାହେଲେ ଏଠାରେ ଉଲ୍ଲେଖ କରାଯାଇଛି ଯେ ଡେଭିଡ୍ ଇଷ୍ଟନ କ'ଣ ନା ବ୍ୟବହାରବାଦ ବିପ୍ଳବର ଅନ୍ୟତମ ପ୍ରମୁଖ ସମର୍ଥକ। ଉତ୍ତର ବ୍ୟବହାରବାଦୀଙ୍କ ଅନୁଯାୟୀ ସମାଜର ରାଜନୀତିକ ସମସ୍ୟା ଗୁଡ଼ିକ ଅଧ୍ୟୟନ କରିବା ପରିବର୍ତ୍ତେ, ତାହେଲେ ପିଲାମାନେ ଏଠି କୁହାଗଲା ଯେ ଉତ୍ତର ବ୍ୟବହାରବାଦୀଙ୍କ ଅନୁଯାୟୀ, ହେଲା, ତାଙ୍କ ମତ ଅନୁଯାୟୀ ସମାଜର କ'ଣ ନା ରାଜନୀତିକ ସମସ୍ୟା ଗୁଡ଼ିକୁ ମାନେ ଅଧ୍ୟୟନ ହେଲା, ଷ୍ଟଡି କରିବା ପରିବର୍ତ୍ତେ ବ୍ୟବହାରବାଦୀମାନେ କ'ଣ କରିଥିଲେ ନା ସାଧନ, ପଦ୍ଧତି ଏବଂ କୌଶଳର ବିକାଶ ତଥା ରାଜନୈତିକ ସମସ୍ୟାର ମୂଲ୍ୟମୁକ୍ତ ଅନୁସନ୍ଧାନ ପରି ଧାରଣା ଉପରେ ଅଧିକ ସମୟ ନଷ୍ଟ କରିବାକୁ ଲାଗିଲେ। ତାହେଲେ ଏଇଠି ଉତ୍ତର ବ୍ୟବହାରବାଦୀମାନେ କହିଛନ୍ତି ଯେ ସମାଜର ରାଜନୈତିକ ସମସ୍ୟା ଗୁଡ଼ିକ ଯେଉଁ ଅଛି, ଠିକ୍ ଅଛି, ତାକୁ ଅଧ୍ୟୟନ କରିବା ପରିବର୍ତ୍ତେ ବ୍ୟବହାରବାଦୀମାନେ କ'ଣ କରୁଥିଲେ ନା ସାଧନ, ପଦ୍ଧତି, କୌଶଳ, ହେଲା, ସାଧନ, ପଦ୍ଧତି, କୌଶଳର ବିକାଶ ତଥା ରାଜନୈତିକ ସମସ୍ୟାର ମୂଲ୍ୟମୁକ୍ତ ଅନୁସନ୍ଧାନ ପରି ଧାରଣା ଉପରେ କ'ଣ କରୁଥିଲେ ନା ଅଧିକ ସମୟ ନଷ୍ଟ କରୁଥିଲେ। ଏକଥା ଉତ୍ତର ବ୍ୟବହାରବାଦୀମାନେ କହିଛନ୍ତି। ଉତ୍ତର ବ୍ୟବହାରବାଦୀମାନେ ଏହା ମଧ୍ୟ ଅନୁଭବ କରିଥିଲେ। କ'ଣ ଅନୁଭବ କରିଥିଲେ ନା ବ୍ୟବହାରବାଦୀମାନେ ଅପ୍ରାସଙ୍ଗିକ ଅନୁସନ୍ଧାନ କରିଛନ୍ତି, ମାନେ ଅପ୍ରାସଙ୍ଗିକ ଭାବେ କ'ଣ କରିଛନ୍ତି ନା ଅନୁସନ୍ଧାନ କରିଛନ୍ତି, ଯାହା ସାମାଜିକ ପରିବର୍ତ୍ତନ ଏବଂ ସାମାଜିକ ସମସ୍ୟାକୁ ସ୍ପର୍ଶ କରୁନାହିଁ। ତାହେଲେ ଉତ୍ତର ବ୍ୟବହାରବାଦୀମାନେ ଆଉ ଗୋଟେ କଥା ଫିଲ୍ କରିଥିଲେ ବା ଅନୁଭବ କରିଥିଲେ ଯେ ବ୍ୟବହାରବାଦୀମାନେ ଯେଉଁ ବିହେଭିୟରିଜିମ୍ ମାନେ ରହିଲେ, ସେମାନେ ଅପ୍ରାସଙ୍ଗିକ ଅନୁସନ୍ଧାନ କରୁଛନ୍ତି। କେମିତି ଅନୁସନ୍ଧାନ କରୁଛନ୍ତି ନା ଅପ୍ରାସଙ୍ଗିକ ଅନୁସନ୍ଧାନ କରୁଛନ୍ତି, ଯାହା ସାମାଜିକ ପରିବର୍ତ୍ତନ ତଥା ସାମାଜିକ ସମସ୍ୟା, ଗୋଟେ ସାମାଜିକ ପରିବର୍ତ୍ତନ ଆଉ ଗୋଟେ ସାମାଜିକ ସମସ୍ୟାକୁ କ'ଣ ନା ଟୋଟାଲ ଉପରେ ସ୍ପର୍ଶ କରୁନାହିଁ। ତେଣୁ ଡେଭିଡ୍ ଇଷ୍ଟନଙ୍କ ସହ କେତେକ ବ୍ୟବହାରବାଦୀ 1969ରେ, ହେଲା, ତେଣୁ ଡେଭିଡ୍ ଇଷ୍ଟନଙ୍କ ସହ କେତେକ ବ୍ୟବହାରବାଦୀ 1969ରେ ଏକ କ'ଣ ଏକ ନୂତନ ବିପ୍ଳବ କ'ଣ କଲେ ନା ଘୋଷଣା କଲେ, ଯାହା ଉତ୍ତର ବ୍ୟବହାରବାଦ ବିପ୍ଳବ ଭାବରେ ଜଣାଶୁଣା। ଏଠି କୋଶ୍ଚିନ୍ ଆସିବ ଯେ କାହିଁକି ଡେଭିଡ୍ ଇଷ୍ଟନ ଏବଂ ଅନ୍ୟାନ୍ୟ ବ୍ୟବହାରବାଦ ମାନେ ବାଦୀମାନେ, ହେଲା, କାହିଁକି ଏକ ନୂତନ ବିପ୍ଳବର ମାନେ ଘୋଷଣା କଲେ ବା ନୂତନ ବିପ୍ଳବ ଆଣିବାକୁ କାହିଁକି ଚେଷ୍ଟା କଲେ? ଏତିକି ଲେଖିବେ। ଆଉ ଏହି ବିପ୍ଳବ କଠୋର ପଦ୍ଧତିଗତ ପ୍ରସଙ୍ଗରୁ ଓହରି ଯାଇ, ତାହେଲେ ଏହି ବିପ୍ଳବ କ'ଣ କଲା ନା କଠୋର ପଦ୍ଧତିଗତ ଯେଉଁ ପ୍ରସଙ୍ଗ ରହିଛି ସେଠୁ ଓହରି ଯାଇ ଜନସାଧାରଣଙ୍କର ଦୈନନ୍ଦିନ ସମସ୍ୟା ଉପରେ କ'ଣ କରିଥିଲା ନା ଅଧିକ ଧ୍ୟାନ କେନ୍ଦ୍ରିତ କରିଥିଲା। ବର୍ତ୍ତମାନ ଏକ ପ୍ରଶ୍ନ ଉଠିଛି ଯେ ଉତ୍ତର ବ୍ୟବହାରବାଦ ବିପ୍ଳବର ଏକ ପରିବର୍ତ୍ତିତ ସଂସ୍କାର ଆନ୍ଦୋଳନ ଥିଲା ନା ରାଜନୀତି ବିଜ୍ଞାନରେ ଅନ୍ୟ ଏକ ବିପ୍ଳବ ଥିଲା? ତାହେଲେ ଏଠି ଗୋଟେ କୋଶ୍ଚିନ୍ ଉଠିଛି ଯେ ଉତ୍ତର ବ୍ୟବହାରବାଦ ଯେଉଁ ବ୍ୟବହାରବାଦର ଏକ ପରିବର୍ତ୍ତିତ ସଂସ୍କାର ଆନ୍ଦୋଳନ ଥିଲା ନା ରାଜନୀତି ବିଜ୍ଞାନରେ ଅନ୍ୟ ଏକ ବିପ୍ଳବ ଥିଲା? କିନ୍ତୁ ଡେଭିଡ୍ ଇଷ୍ଟନ, ଅଷ୍ଟିନ୍ ରାନେ, ପିଟର ଏଚ୍ ମାର୍କେଲ, ତାପରେ କିଏ ସେ ଙ୍କ ପରି, ହେଲା, ତାହେଲେ ଡେଭିଡ୍ ଇଷ୍ଟନ, ଅଷ୍ଟିନ୍ ରାନେ, ଠିକ୍ ଅଛି, ତାପରେ ପିଟର ଏଚ୍ ମାର୍କେଲଙ୍କ ପରି ଉତ୍ତର ବ୍ୟବହାରବାଦର ପ୍ରବକ୍ତାମାନେ ଘୋଷଣା କରିଛନ୍ତି ଯେ ଉତ୍ତର ବ୍ୟବହାରବାଦ ଏକ ନୂତନ ବିପ୍ଳବ, ଠିକ୍ ଅଛି, କିନ୍ତୁ ବ୍ୟବହାରବାଦର ବିରୋଧୀ ନୁହେଁ। ତାହେଲେ ଏଠି କ'ଣ ଗୋଟେ ପ୍ରଶ୍ନ ଉଠିଲା ଯେ ଉତ୍ତର ବ୍ୟବହାରବାଦ ବ୍ୟବହାରବାଦର ପରିବର୍ତ୍ତିତ ସଂସ୍କାର, ମାନେ ବ୍ୟବହାରବାଦର ପରିବର୍ତ୍ତିତ କରାଯାଇ ଗୋଟେ ସଂସ୍କାର ଅଣାଗଲା ନା ରାଜନୀତି ବିଜ୍ଞାନରେ ଅନ୍ୟ ଏକ ବିପ୍ଳବ ଥିଲା? କିନ୍ତୁ ଡେଭିଡ୍ ଇଷ୍ଟନ ଆଉ ଅଷ୍ଟିନ୍ ରାନେ ଆଉ ପିଟର ଏଚ୍ ମାର୍କେଲ, ଏ ଯେଉଁ ସବୁ ଉତ୍ତର, ଏ ଯେଉଁ ତିନି ଜଣ ଉତ୍ତର ବ୍ୟବହାରବାଦର ପ୍ରବକ୍ତା ଥିଲେ, ସେମାନେ ଘୋଷଣା କରି କହିଲେ ଯେ ଉତ୍ତର ବ୍ୟବହାରବାଦ କ'ଣ ନା ଗୋଟେ ନୂତନ ବିପ୍ଳବ ବା ନୂଆ ରିଭଲ୍ୟୁସନ୍, କିନ୍ତୁ ବ୍ୟବହାରବାଦର ବିରୋଧ ନୁହେଁ। ଗୋଟେ ନୂତନ ବିପ୍ଳବ, କିନ୍ତୁ ବ୍ୟବହାରବାଦର କୌଣସି ଏଗନେଷ୍ଟ ନୁହେଁ ବା ବିରୋଧୀ ନୁହେଁ। ଏହି ନୂତନ ବିପ୍ଳବ ବ୍ୟବହାରବାଦୀଙ୍କୁ ବିରୋଧ କରୁନାହିଁ। ତାହେଲେ ଏଇ ଯେଉଁ ନୂତନ ବିପ୍ଳବ ରହିଛି, ସେ ବ୍ୟବହାରବାଦକୁ କ'ଣ କରୁନାହିଁ ନା ବିରୋଧ କରୁନାହିଁ, ବରଂ କିଛି ପରିବର୍ତ୍ତନ ଯାହା ବ୍ୟବହାରବାଦରେ ସଂସ୍କାର ଆଣିବାକୁ ଚେଷ୍ଟା କରୁଛି, ହେଲା। ତାହେଲେ ଏଇ ଯେଉଁ ନୂତନ ଉତ୍ତର ବ୍ୟବହାରବାଦୀ ବିପ୍ଳବ ବ୍ୟବହାରବାଦୀଙ୍କୁ କ'ଣ କରୁନାହିଁ ନା ବିରୋଧ କରୁନାହିଁ, ବରଂ କିଛି ପରିବର୍ତ୍ତନ ସହିତ ଏହା ବ୍ୟବହାରବାଦରେ ସଂସ୍କାର ଆଣିବାକୁ କ'ଣ କରୁଛି ନା ଚେଷ୍ଟା କରୁଛି। ତାପରେ ଆମେ ଦେଖିବା ତାର ସର୍ଟ ନୋଟ୍। ତାପରେ ଦେଖିବା ସେ ଯେଉଁ ଉତ୍ତର ବ୍ୟବହାରବାଦ ବିପ୍ଳବ ହେଇଥିଲା, ତାର ସର୍ଟ ନୋଟ୍ ସବୁ କ'ଣ କ'ଣ ରହିଛି। ପ୍ରଥମେ ସେ ମିନିଂରେ ଦିଆଯାଇଛି ଯେ ଏଥିରେ ଗୋଟେ କୋଶ୍ଚିନ୍ ହେବ ଯେ ଉତ୍ତର ବ୍ୟବହାରବାଦ ବିପ୍ଳବକୁ କାହିଁକି ଏକ ନୂତନ ବିପ୍ଳବ ଭାବରେ କ'ଣ କରାଗଲା ନା ଉଭା କରାଗଲା ବା ନୂତନ ବିପ୍ଳବ ଭାବେ କାହିଁ ସୃଷ୍ଟି କରାଗଲା। ତାହେଲେ ଆମର ଯେଉଁ ଉତ୍ତର ବ୍ୟବହାରବାଦ ଯେଉଁ ଆନ୍ଦୋଳନ ରହିଥିଲା, ସେଇ ଆନ୍ଦୋଳନର ଆମେ ଅର୍ଥ ଦେଖିବା ବା ମିନିଂ ଦେଖିବା। ନା ପ୍ରଥମ ପଏଣ୍ଟ ଲେଖିବା ଯେ ଉତ୍ତର ବ୍ୟବହାରବାଦ ବ୍ୟବହାରବାଦର ସୀମାବଦ୍ଧତା ବିରୋଧରେ ଏକ ବିପ୍ଳବ। ତାହେଲେ ଉତ୍ତର ବ୍ୟବହାରବାଦ କ'ଣ ନା ବ୍ୟବହାରବାଦର ସୀମାବଦ୍ଧତା ବିରୋଧରେ ଏକ ବିପ୍ଳବ। ଏହାର ଉଦ୍ଦେଶ୍ୟ କ'ଣ ନା ରାଜନୀତି ବିଜ୍ଞାନକୁ ସମାଜମୁଖୀ ଆଉ ବାସ୍ତବମୁଖୀ କରିବା। ତାହେଲେ ଏହାର ଉଦ୍ଦେଶ୍ୟ କ'ଣ ନା ରାଜନୀତି ବିଜ୍ଞାନକୁ ସମାଜମୁଖୀ ଏବଂ ବାସ୍ତବମୁଖୀ କରାଇବା। ଇଏ ହେଲା ଅର୍ଥ। 1969 ଆଉ 70, ବୁଝିଲେ? ତାହେଲେ 1969 ଆଉ 70 ମସିହାରେ ଡେଭିଡ୍ ଇଷ୍ଟନ୍ ଏହାର ଆରମ୍ଭ କରିଥିଲେ। କାହାର ନା ଉତ୍ତର ବ୍ୟବହାରବାଦ ବିପ୍ଳବର ମୁଖ୍ୟ ପ୍ରବକ୍ତା ହେଲେ ଡେଭିଡ୍ ଇଷ୍ଟନ୍। ହେଲା, ମୁଖ୍ୟ ପ୍ରବକ୍ତା ହେଲେ କିଏ ସେ ନା ଡେଭିଡ୍ ଇଷ୍ଟନ୍। ଏବଂ ସେ ଉତ୍ତର ବ୍ୟବହାରବାଦର ମଧ୍ୟ କ'ଣ କରିଥିଲେ ନା ଆରମ୍ଭ ବା ଷ୍ଟାର୍ଟ କରିଥିଲେ 1969 ଆଉ 70 ମସିହାରେ। ତାପରେ ତାର ମୁଖ୍ୟ କାରଣ ଗୁଡ଼ିକ କ'ଣ? ମୁଖ୍ୟ କାରଣ ଗୁଡ଼ିକ କ'ଣ ନା ପ୍ରଥମ ମୁଖ୍ୟ କାରଣ ହେଉଛି ବ୍ୟବହାରବାଦ ସମାଜର ବାସ୍ତବ ସମସ୍ୟାର ସମାଧାନ ଦେଇପାରୁନଥିଲା। ତାହେଲେ ବ୍ୟବହାରବାଦ କ'ଣ ନା ସମାଜର ବାସ୍ତବ ସମସ୍ୟାର ଯେଉଁ ସମାଧାନଟା ସେଟା କ'ଣ କରିପାରୁନଥିଲା ନା ଦେଇପାରୁନଥିଲା। କେବଳ ଗବେଷଣା ନୁହେଁ, ସେକେଣ୍ଡ ମୁଖ୍ୟ କାରଣ ହେଉଛି କେବଳ ଗବେଷଣା ନୁହେଁ, ସମାଜର କଲ୍ୟାଣକୁ ମଧ୍ୟ ଗୁରୁତ୍ୱ ଦେବା ଆବଶ୍ୟକ ଥିଲା। ତାହେଲେ କେବଳ ଗବେଷଣା ନୁହେଁ, ସମାଜର କଲ୍ୟାଣକୁ ମଧ୍ୟ ଗୁରୁତ୍ୱ ଦେବା କ'ଣ ନା ଆବଶ୍ୟକତା ହେଲା। ତାପରେ ଏଇଟା ଥିଲା କ'ଣ ନା ଉତ୍ତର ବ୍ୟବହାରବାଦର ମୁଖ୍ୟ କାରଣ। ହେଲା, ଦୁଇଟି ମୁଖ୍ୟ କାରଣ ଉତ୍ତର ବ୍ୟବହାରବାଦର। କେତୋଟି ନା ଦୁଇଟି ମୁଖ୍ୟ କାରଣ। ଠିକ୍ ଅଛି, ଆଗକୁ ଯିବା। ତାପରେ ଉତ୍ତର ବ୍ୟବହାରବାଦର ମୁଖ୍ୟ ବୈଶିଷ୍ଟ୍ୟ ଗୁଡ଼ିକ କ'ଣ କ'ଣ ବା ମୂଳ ବୈଶିଷ୍ଟ୍ୟ ଗୁଡ଼ିକ କ'ଣ କ'ଣ? ହେଲା, ମୂଳ ବୈଶିଷ୍ଟ୍ୟ ଗୁଡ଼ିକ କ'ଣ କ'ଣ? ପ୍ରଥମ ବୈଶିଷ୍ଟ୍ୟ ହେଉଛି ମୂଲ୍ୟବୋଧକୁ ଗୁରୁତ୍ୱ ଦିଏ। ହେଲା, ପ୍ରଥମେ ଭ୍ୟାଲ୍ୟୁକୁ ସେ କ'ଣ କରେ ନା ଇମ୍ପୋର୍ଟାନ୍ସ ଦିଏ। ତାପରେ ସମାଜର ସମସ୍ୟାର ସମାଧାନକୁ ପ୍ରାଥମିକତା ଦିଏ। ପ୍ରଥମେ ସେ ଭ୍ୟାଲ୍ୟୁକୁ ଗୁରୁତ୍ୱ ଦେଲା, ତାପରେ ସମାଜର ସମସ୍ୟାର ସମାଧାନକୁ କ'ଣ ନା ପ୍ରାଥମିକତା ଦିଏ। ତାପରେ ଦେଖିବା, ତାପରେ 3 ନମ୍ବର ହେଉଛି ଗବେଷଣା ସମାଜ ପାଇଁ ଉପଯୋଗୀ ହେବା ଉଚିତ। ତାହେଲେ ଯେଉଁ ଗବେଷଣା ସେ ସମାଜ ପାଇଁ କ'ଣ ନା ଉପଯୋଗୀ ହେବା ଉଚିତ। ତାପରେ ପ୍ରାସଙ୍ଗିକତା ବା ରିଲିଭାନ୍ସ ଓ କାର୍ଯ୍ୟ ଉପରେ କ'ଣ ନା ଜୋର ଦିଏ। ତାହେଲେ ଏଇ ଯେଉଁ ଉତ୍ତର ବ୍ୟବହାରବାଦ ପ୍ରାସଙ୍ଗିକତା ଆଉ କାର୍ଯ୍ୟ ଉପରେ କ'ଣ କରେ ନା ଜୋର ଦିଏ। ତାହେଲେ ଆମେ ଏଇଠି ଦେଖିଲେ ଯେ ଉତ୍ତର ବ୍ୟବହାରବାଦର ମୁଖ୍ୟ ବୈଶିଷ୍ଟ୍ୟ କେତୋଟି ରହିଲା, ମୂଳ ବୈଶିଷ୍ଟ୍ୟ କେତୋଟି ରହିଲା ନା ଚାରୋଟି ରହିଲା। ଠିକ୍ ଅଛି, ଚାରୋଟି ରହିଲା। ପ୍ରଥମେ ସେ ମୂଲ୍ୟବୋଧକୁ ଗୁରୁତ୍ୱ ଦେଲା, ସମାଜର ସମସ୍ୟାର ସମାଧାନକୁ ପ୍ରାଥମିକତା ଦିଏ, ତାପରେ ଗବେଷଣା ସମାଜ ପାଇଁ ମାନେ ଉପଯୋଗୀ ହେବା ଉଚିତ, ଆଉ ପ୍ରାସଙ୍ଗିକତା ଆଉ କାର୍ଯ୍ୟ, ରିଲିଭାନ୍ସ ଆଉ ଆକ୍ସନ୍ ଉପରେ କ'ଣ କରେ ନା ଜୋର ଦିଏ। ଇଏ ହେଲା କ'ଣ ନା ମୁଖ୍ୟ ବୈଶିଷ୍ଟ୍ୟ। ତାପରେ ତାର ଗୁରୁତ୍ୱ ବିଷୟରେ ଦେଖିବା। ତାପରେ ତାର ଇମ୍ପୋର୍ଟାନ୍ସ କ'ଣ ରହିଛି ଦେଖିବା ନା ରାଜନୀତି ବିଜ୍ଞାନକୁ ଅଧିକ ବାସ୍ତବମୁଖୀ କରିଛି। ଏହା ରାଜନୀତି ବିଜ୍ଞାନକୁ କ'ଣ କରୁଛି ନା ଅଧିକ ବାସ୍ତବମୁଖୀ କରିଛି। ତାପରେ ସମାଜ ପରିବର୍ତ୍ତନ ଏବଂ ଜନକଲ୍ୟାଣରେ ସହାୟକ ହୋଇଛି। ତାପରେ ଗବେଷଣାକୁ ଲୋକହିତ ସହ ଯୋଡ଼ିଛି। ଠିକ୍ ଅଛି, ଏହାର ତିନୋଟି କ'ଣ ନା ତିନୋଟି ଇମ୍ପୋର୍ଟାନ୍ସ ବା ଗୁରୁତ୍ୱ ରହିଛି। ଗୋଟେ ହେଉଛି ରାଜନୀତି ବିଜ୍ଞାନକୁ ଅଧିକ ବାସ୍ତବମୁଖୀ କରିଛି, ସେକେଣ୍ଡରେ ସମାଜ ପରିବର୍ତ୍ତନ ଓ ଜନକଲ୍ୟାଣରେ ସହାୟକ ହୋଇଛି, ମାନେ ସମାଜରେ ପରିବର୍ତ୍ତନ ଆଣିଛି ଆଉ ଜନସାଧାରଣଙ୍କର କଲ୍ୟାଣରେ ସବୁବେଳେ ସହାୟ ହୋଇଛି। ତାପରେ ଗବେଷଣାକୁ ଲୋକପ୍ରିୟ ସହ ଯୋଡ଼ିଛି। ହେଲା, ସରି, ଲୋକପ୍ରିୟ ନୁହଁ, ଲୋକହିତ ସହିତ ଯୋଡ଼ିଛି। ତାହେଲେ ଯେଉଁ ଗବେଷଣା ରହିଛି ତାକୁ ସବୁବେଳେ ଲୋକଙ୍କର ହିତ, ମାନେ ଲୋକଙ୍କର ଭଲ କାର୍ଯ୍ୟ ସହିତ କ'ଣ କରିଛି ନା ଯୋଡ଼ିଛି। ତାହେଲେ ଇଏ ରହିଲା ଗୁରୁତ୍ୱ। ତାପରେ ଆମେ ଦେଖିବା ବୁକ୍ ଏକ୍ସପ୍ଲାନେସନ୍ ଦେଖିବା। ତେଣୁ ଡେଭିଡ୍ ଇଷ୍ଟନ୍ ସମସ୍ତ ରାଜନୈତିକ ବିଜ୍ଞାନୀ ଏବଂ ବ୍ୟବହାରବାଦୀମାନଙ୍କୁ ନିବେଦନ କରିଥିଲେ ଯେ ସେମାନେ ଏହାକୁ ସ୍ୱାଗତ କରିବା ଉଚିତ। ତେଣୁ ଡେଭିଡ୍ ଇଷ୍ଟନ୍ କ'ଣ କରିଥିଲେ ନା ସମସ୍ତ ରାଜନୈତିକ ବିଜ୍ଞାନୀ ଏବଂ ବ୍ୟବହାରବାଦୀମାନଙ୍କୁ ନିବେଦନ କରିଥିଲେ ସେମାନେ ଏହାକୁ କ'ଣ ନା ସ୍ୱାଗତ କରିବା ଉଚିତ। କାହାକୁ ନା ଉତ୍ତର ବ୍ୟବହାରବାଦ ବିପ୍ଳବକୁ ସେମାନେ ସ୍ୱାଗତ କରିବା ଉଚିତ। ସେ ସାମାଜିକ ବିଜ୍ଞାନୀମାନଙ୍କର ଏକ ଫେଡେରେସନ୍ ପ୍ରତିଷ୍ଠା ଆଉ ମାନେ ପ୍ରତିଷ୍ଠା ପାଇଁ ଆହ୍ୱାନ ଦେଇ ଏହା ଦିଗରେ ପଦକ୍ଷେପ ଗ୍ରହଣ କରିଥିଲେ। ତାହେଲେ ଡେଭିଡ୍ ଇଷ୍ଟନ୍ କ'ଣ କରିଥିଲେ ପିଲାମାନେ ନା ସାମାଜିକ ବିଜ୍ଞାନୀମାନଙ୍କର ଏକ ଫେଡେରେସନ୍ ପ୍ରତିଷ୍ଠା କରିଥିଲେ ଏବଂ ପ୍ରତିଷ୍ଠା ପାଇଁ ହେଲା ଆହ୍ୱାନ ଦେଇ ଏହା ଦିଗରେ ପଦକ୍ଷେପ ଗ୍ରହଣ କରିଥିଲେ, ଯାହା ପ୍ରମୁଖ ରାଜନୈତିକ ପ୍ରସଙ୍ଗ ଗୁଡ଼ିକୁ ଚିହ୍ନଟ କରିଥିଲା କରିବା ହେଲା। ତାହେଲେ ଯାହା ପ୍ରମୁଖ ରାଜନୈତିକ ଯେଉଁ ପ୍ରସଙ୍ଗ ରହିଛି, ହେଲା, ଟପିକ୍ ରହିଛି, ତାକୁ କ'ଣ କରିବ ନା ଚିହ୍ନଟ କରିବା, ଅନ୍ୟମାନଙ୍କ ଦୃଷ୍ଟିକୋଣକୁ ମୂଲ୍ୟାଙ୍କନ କରିବା ଏବଂ ସେମାନଙ୍କ ଦ୍ୱାରା ପରାମର୍ଶ ଦିଆଯାଇଥିବା କାର୍ଯ୍ୟଗୁଡ଼ିକର ବିଶ୍ଳେଷଣ କରି ବିକଳ୍ପ ପରାମର୍ଶ ସୃଷ୍ଟି କରି ସାମାଜିକ ସମସ୍ୟାର ସମାଧାନ ବାହାର କରିବାକୁ ଚେଷ୍ଟା କରିଥିଲେ। ତାହେଲେ ସେଇଠି କ'ଣ କରିଥିଲେ ନା, ଯେଉଁ ସାମାଜିକ ବିଜ୍ଞାନୀମାନେ ଥିଲେ, ତାଙ୍କର ଫେଡେରେସନ୍ ପ୍ରତିଷ୍ଠା ପାଇଁ କ'ଣ କରିଥିଲେ ନା ଆହ୍ୱାନ ଦେଇ ସେ ଦିଗରେ କ'ଣ କରିଥିଲେ ନା ପଦକ୍ଷେପ ଗ୍ରହଣ କରିଥିଲେ, ଯାହା ପ୍ରମୁଖ ରାଜନୈତିକ ପ୍ରସଙ୍ଗ ଗୁଡ଼ିକୁ ଚିହ୍ନଟ କରିବା, ଅନ୍ୟମାନଙ୍କ ଦୃଷ୍ଟିକୋଣକୁ ମୂଲ୍ୟାଙ୍କନ କରିବା, ଅନ୍ୟମାନେ ଯେଉଁ ଦୃଷ୍ଟିକୋଣ ଦେଇଛନ୍ତି ତାଙ୍କୁ ମୂଲ୍ୟାଙ୍କନ କରିବା ଏବଂ ସେମାନଙ୍କ ଦ୍ୱାରା ପରାମର୍ଶ ଦିଆଯାଇଥିବା ପିଲାମାନେ, ଯେଉଁ ସେମାନଙ୍କ ଦ୍ୱାରା ପରାମର୍ଶ ଦିଆଯାଏ ନା ପିଲାମାନେ, ତାକୁ କାର୍ଯ୍ୟଗୁଡ଼ିକର ବିଶ୍ଳେଷଣ କରି ବିକଳ୍ପ ପରାମର୍ଶ ସୃଷ୍ଟି କରି ସାମାଜିକ ସମସ୍ୟାର ସମାଧାନ ବାହାର କରିବାକୁ ଚେଷ୍ଟା କରିଥିଲେ। ଠିକ୍ ଅଛି, ଆଗକୁ ଯିବା। ବାସ୍ତବରେ ଉତ୍ତର ବ୍ୟବହାରବାଦୀମାନେ କୌଣସି ନୂତନ ବିପ୍ଳବ ଆଣିବାକୁ ଚାହୁଁନଥିଲେ। କାହିଁକି ଚାହୁଁନଥିଲେ ନା ସେମାନେ କେବଳ ମାନେ ବ୍ୟବହାରବାଦରେ ପରିବର୍ତ୍ତନ ବା କିଛି ନୂତନ ସଂସ୍କାର ଆଣିବା ପାଇଁ ଚାହୁଁଥିଲେ। ଠିକ୍ ଅଛି। ଉତ୍ତର ବ୍ୟବହାରବାଦ ବିପ୍ଳବ ସୃଷ୍ଟି ହେବାର ମୁଖ୍ୟ କାରଣ ହେଉଛି ଯେ ବ୍ୟବହାରବାଦ ବିରୋଧୀ ନୁହେଁ ସିଏ, କିନ୍ତୁ ସେ ବ୍ୟବହାରବାଦରେ କିଛି ନୂତନ ପରିବର୍ତ୍ତନ ଏବଂ ସଂସ୍କାର ଆଣିବା ପାଇଁ ଚାହୁଁଥିଲେ, ଯାହା ଫଳରେ ସେମାନେ ଉତ୍ତର ବ୍ୟବହାରବାଦ ବିପ୍ଳବ ସୃଷ୍ଟି କରିଥିଲେ। ବୁଝିପାରିଲେ ଆପଣମାନେ? ସେମାନେ ବ୍ୟବହାରବାଦରେ ସଂସ୍କାର ଆଣିବାକୁ ଚାହୁଁଥିଲେ। ଠିକ୍ କହିଛି ନା? ସେମାନେ ବ୍ୟବହାରବାଦରେ କ'ଣ ନା ସଂସ୍କାର ଆଣିବାକୁ ଚାହୁଁଥିଲେ ଏବଂ ଲୋକଙ୍କ ମଧ୍ୟରେ ହେଲା ନିରାଶାର ଭାବନାକୁ ହଟାଇବାକୁ ଚେଷ୍ଟା କରୁଥିଲେ। କାରଣ ବ୍ୟବହାରବାଦ ଠାରୁ ଲୋକମାନେ ବା ମାନବ ସମାଜ ବହୁତ କିଛି ଆଶା କରିଥିଲା, ଯାହା ବ୍ୟବହାରବାଦ ଦେଇପାରି ନଥିଲା। ତେଣୁ ଉତ୍ତର ବ୍ୟବହାରବାଦ ଚାହିଁଲା ଯେ ବ୍ୟବହାରବାଦରେ କିଛି ସଂସ୍କାର ଆଣିବା ପାଇଁ ଏବଂ ଲୋକମାନଙ୍କ ମଧ୍ୟରେ ଯେଉଁ ବ୍ୟବହାରବାଦକୁ ନେଇ ନିରାଶା ଥାଇ, ସେଇ ନିରାଶାକୁ ହେଲା ଯେଉଁ ନିରାଶା ଥିଲା, ସେଇ ନିରାଶାକୁ ହଟାଇବା ପାଇଁ କ'ଣ କରିଥିଲେ ନା ଚେଷ୍ଟା କରିଥିଲେ। ବୁଝିଲେ ଏଥରକ ପିଲାମାନେ, ଉତ୍ତର ବ୍ୟବହାରବାଦ କାହିଁକି ସୃଷ୍ଟି କରାଯାଇଥିଲା? ନା ବ୍ୟବହାରବାଦୀମାନେ ଅନ୍ୟ ସାମାଜିକ ଓ ଖାଣ୍ଟି ବିଜ୍ଞାନ ବିଷୟମାନଙ୍କରୁ କଠୋର ବୈଜ୍ଞାନିକ ପଦ୍ଧତି ଆଣି ରାଜନୀତି ବିଜ୍ଞାନରେ ତାହାର ପ୍ରୟୋଗ କରି ଅନୁସନ୍ଧାନ ଆରମ୍ଭ କରିଥିଲେ। ତାହେଲେ ବ୍ୟବହାରବାଦୀମାନେ କ'ଣ କରିଥିଲେ ନା ଅନ୍ୟ ସାମାଜିକ ଏବଂ ଖାଣ୍ଟି ବିଜ୍ଞାନ ବିଷୟମାନଙ୍କରୁ, ହେଲା ଗୋଟେ ସାମାଜିକ ଆଉ ଖାଣ୍ଟି ବିଜ୍ଞାନ, ଇଏ ଦୁଇଟି ବିଷୟ ମାନଙ୍କରୁ କଠୋର ବୈଜ୍ଞାନିକ ପଦ୍ଧତି ଆଣି, ତାହେଲେ ଯେଉଁ କଠୋର ବୈଜ୍ଞାନିକ ପଦ୍ଧତି, ସେଇ ବୈଜ୍ଞାନିକ ପଦ୍ଧତି ଆଣି ରାଜନୀତିରେ ତାହାର ପ୍ରୟୋଗ କରି ଅନୁସନ୍ଧାନ ଆରମ୍ଭ କରିଥିଲେ। କେଉଁମାନେ ନା ବ୍ୟବହାରବାଦୀମାନେ। ଏହା କେବଳ ବିକଶିତ ରାଷ୍ଟ୍ରମାନଙ୍କ ସମାଜ ପାଇଁ ଉଦ୍ଦିଷ୍ଟ ଥିଲା। ତାହେଲେ ଏହା କେବଳ ଯେଉଁମାନେ ବିକଶିତ ରାଷ୍ଟ୍ର ସେମାନଙ୍କ ପାଇଁ ଉଦ୍ଦିଷ୍ଟ ଥିଲା। ତେଣୁ ଉତ୍ତର ବ୍ୟବହାରବାଦୀମାନେ ଅଭିଯୋଗ କରିଥିଲେ ଯେ ବ୍ୟବହାରବାଦ ନୂତନ ଭାବରେ ମୁକ୍ତ ହୋଇଥିବା ଉପନିବେଶ ଗୁଡ଼ିକର ସମସ୍ୟାକୁ ସମାଧାନ କରିବାରେ ବିଫଳ ହୋଇଥିଲା ଏବଂ ଦାରିଦ୍ର୍ୟ, ଜାତିଗତ ଭେଦଭାବ, ରାଜନୈତିକ ଅସ୍ଥିରତା, ଖରାପ ଅର୍ଥନୀତି, ନୈତିକ ଦ୍ୱନ୍ଦ୍ୱ, ସାମାଜିକ ତଥା ଅର୍ଥନୈତିକ ପଛୁଆପଣ, ନିରକ୍ଷରତା ଇତ୍ୟାଦି ସମସ୍ୟାର ସମାଧାନ ପାଇଁ ବ୍ୟବହାରବାଦୀମାନେ ବିଫଳ, ମାନେ କ'ଣ ମାନେ ବିଫଳ ହୋଇଥିଲେ, ସଫଳ ହୋଇନଥିଲେ। ଠିକ୍ ଅଛି। ତାହେଲେ ପିଲାମାନେ, ଏଠି କୁହାଯାଇଛି ଯେ ଉତ୍ତର ବ୍ୟବହାରବାଦୀମାନେ କ'ଣ ଅଭିଯୋଗ କଲେ ନା ଉତ୍ତର ବ୍ୟବହାରବାଦୀମାନେ ଅଭିଯୋଗ କଲେ ଯେ କ'ଣ ଅଭିଯୋଗ କଲେ ନା ବ୍ୟବହାରବାଦ ହେଲା ନୂତନ ଭାବରେ ହେଲା ବ୍ୟବହାରବାଦ ନୂତନ ଭାବରେ ମୁକ୍ତ ହୋଇଥିବା ଉପନିବେଶ ଗୁଡ଼ିକର, ଯେଉଁ ମୁକ୍ତ ହୋଇଥାଏ ଉପନିବେଶ ଗୁଡ଼ିକ ମୁକ୍ତ ହୋଇଥିଲା, ତ ସେଇ ଉପନିବେଶ ଗୁଡ଼ିକର ସମସ୍ୟାକୁ ସମାଧାନ କରିବାରେ, ଯେଉଁ ସମସ୍ୟା ରହିଛି ତାର, ସେଇ ସମସ୍ୟାକୁ ସମାଧାନ କରିବାରେ ବିଫଳ ହୋଇଥିଲା ଏବଂ ଦାରିଦ୍ର୍ୟ, ଜାତିଗତ ଭେଦଭାବ, ରାଜନୈତିକ ଅସ୍ଥିରତା, ଖରାପ ଅର୍ଥନୀତି, ନୈତିକ ଦ୍ୱନ୍ଦ୍ୱ, ସାମାଜିକ ଓ ଅର୍ଥନୈତିକ ପଛୁଆପଣ, ନିରକ୍ଷରତା ଇତ୍ୟାଦି ସମସ୍ୟାର ସମାଧାନ ପାଇଁ ବ୍ୟବହାରବାଦୀମାନେ କ'ଣ ହୋଇଥିଲେ ନା ବିଫଳ ହୋଇଥିଲେ ବୋଲି ଉତ୍ତର ବ୍ୟବହାରବାଦୀମାନେ ଅଭିଯୋଗ କରିଥିଲେ। ଠିକ୍ ଅଛି, ଆଗକୁ ଯିବା। ପରମାଣୁ ଅସ୍ତ୍ରଶସ୍ତ୍ର ଏବଂ ପରୀକ୍ଷଣ ଭଳି ସମସ୍ୟା ଗୁଡ଼ିକର ଅଧ୍ୟୟନକୁ ମଧ୍ୟ ସେମାନେ ଏଡ଼ାଇ ଯାଇଥିଲେ। ଠିକ୍ ଅଛି। ତାହେଲେ ଏଇଠି କୁହାଯାଇଛି ଯେ ପରମାଣୁ ଅସ୍ତ୍ରଶସ୍ତ୍ର ଏବଂ ପରୀକ୍ଷଣ ଭଳି ସମସ୍ୟା ଗୁଡ଼ିକର ଯେଉଁ ଅଧ୍ୟୟନ ରହିଛି, ତାକୁ ସେମାନେ କ'ଣ କରିଥିଲେ ନା ଏଡ଼ାଇ ଯାଇଥିଲେ। ଗୃହଯୁଦ୍ଧ ହେଲା, କ୍ଷମତା ପାଇଁ ସଂଘର୍ଷ ତଥା କଠୋର ଧାର୍ମିକ ମୌଳିକତାବାଦ ଇତ୍ୟାଦି ବିଷୟକୁ ମଧ୍ୟ ସେମାନେ ଅଣଦେଖା କରିଥିଲେ, ଯାହା ଗଣତନ୍ତ୍ର ଏବଂ ବିଶ୍ୱ ଶାନ୍ତି ପ୍ରତି କ'ଣ କରିଥିଲା ନା ବିପଦ ସୃଷ୍ଟି କରିଥିଲା। ଠିକ୍ ଅଛି। ତେଣୁ ବ୍ୟବହାରବାଦର ଯୁକ୍ତିଯୁକ୍ତତା ଏବଂ ଫଳାଫଳ ଉପରେ ସେମାନେ ପ୍ରଶ୍ନ କରିଥିଲେ। ପିଲାମାନେ, ଆପଣମାନେ ଯେଉଁଠି ବି କ'ଣ ବୁଝିପାରୁନାହାନ୍ତି ହେଲା, ସେଠି ମୋତେ କମେଣ୍ଟ ବକ୍ସରେ କହିବେ, ମୁଁ ଆଉ ଥରେ ଆପଣମାନଙ୍କ ପାଇଁ କ୍ଲାସ୍ କରିବି। ତାପରେ ଆଗକୁ ଯିବା। ତାପରେ ତାର ଏକ୍ସପ୍ଲାନେସନ୍ ଦେଖିବା। ତ ସଂଜ୍ଞାରେ ଆପଣମାନେ ଦୁଇଟି ପଏଣ୍ଟ ଦେଖିବେ। କ'ଣ ନା ଡେଫିନେସନ୍। ତାପରେ ପଢ଼ିବା ଉତ୍ତର ବ୍ୟବହାରବାଦର ଡେଫିନେସନ୍ କ'ଣ ହେଲା। ତ ସଂଜ୍ଞାରେ ଆପଣମାନେ ଦୁଇଟି ପଏଣ୍ଟ ଲେଖିବେ। ହେଲା, ସଂଜ୍ଞାରେ କେତୋଟି ପଏଣ୍ଟ ଲେଖିବେ ନା ଦୁଇଟି ପଏଣ୍ଟ ଲେଖିବେ। ପ୍ରଥମେ ଉତ୍ତର ବ୍ୟବହାରବାଦ 1969 ମସିହାରେ ଡେଭିଡ ଇଷ୍ଟନଙ୍କ ଦ୍ୱାରା ପ୍ରତିପାଦିତ ହୋଇଥିଲା। ସେକେଣ୍ଡରେ ଲେଖିବେ, ଏହା ବ୍ୟବହାରବାଦର ସୀମାବଦ୍ଧତା ଦୂର କରିବା ପାଇଁ ଆରମ୍ଭ ହୋଇଥିବା ଏକ ନୂତନ ଆନ୍ଦୋଳନ। ଠିକ୍ ଅଛି। କାହିଁକି ଆରମ୍ଭ ହୋଇଥିଲା ମୁଁ ଆପଣମାନଙ୍କୁ କହିଛି ଯେ କ'ଣ ନା ବ୍ୟବହାରବାଦରେ କିଛି ନୂତନ ସଂସ୍କାର ଆଣିବା ପାଇଁ ଏବଂ ବ୍ୟବହାରବାଦ ଠାରୁ ଆଶା କରିଥିବା ଲୋକମାନଙ୍କ ମନରେ ଯେଉଁ ନିରାଶା ଭରିଯାଇଛି ତାକୁ ଦୂର କରିବା ପାଇଁ ଉତ୍ତର ବ୍ୟବହାରବାଦର ସୃଷ୍ଟି କରାଯାଇଥିଲା ଏକ ନୂତନ ଆନ୍ଦୋଳନ ଭାବରେ। ତାପରେ ମୁଖ୍ୟ ପ୍ରବକ୍ତା ଗୁଡ଼ିକ କିଏ କିଏ? କିଏ ସେ ମୁଖ୍ୟ ପ୍ରବକ୍ତା ନା ପ୍ରଥମେ ତ ଡେଭିଡ ଇଷ୍ଟନ ମୁଖ୍ୟ ପ୍ରବକ୍ତା, ତାପରେ ଅଷ୍ଟିନ ରାନେ, ତାପରେ ପିଟର ଏଚ୍ ମର୍ଲେ। ତ ପିଲାମାନେ, ଏଇଟା ପିଟର ଏଚ୍ ମାର୍କେଲ ହେଲା, ପିଟର ଏଚ୍ ମାର୍କେଲ। ଠିକ୍ ଅଛି, ମର୍ଲେ ନୁହଁ, ପିଟର ଏଚ୍ ମାର୍କେଲ। ଠିକ୍ ଅଛି। ତାହେଲେ ମୁଖ୍ୟ ପ୍ରବକ୍ତା ହେଉଛନ୍ତି ତିନି ଜଣ, କିଏ କିଏ ନା ଡେଭିଡ ଇଷ୍ଟନ, ଅଷ୍ଟିନ ରାନେ, ତାପରେ ପିଟର ଏଚ୍ ମାର୍କେଲ। ଠିକ୍ ଅଛି, ଏଇଟା ହେଉଛି ମାର୍କେଲ। ତାପରେ ଆଗକୁ ଯିବା, ଉତ୍ତର ବ୍ୟବହାରବାଦର ମୁଖ୍ୟ ବିଚାର ଗୁଡ଼ିକ କ'ଣ କ'ଣ ନା ଉତ୍ତର ବ୍ୟବହାରବାଦର ଚାରୋଟି ମୁଖ୍ୟ ବିଚାର ରହିଛି। କ'ଣ କ'ଣ ସେ ଚାରୋଟି ମୁଖ୍ୟ ବିଚାର ନା ପ୍ରଥମ ମୁଖ୍ୟ ବିଚାର ହେଉଛି କେବଳ ତଥ୍ୟ ସଂଗ୍ରହ ପର୍ଯ୍ୟାପ୍ତ ନୁହେଁ। ହେଲା, ପ୍ରଥମେ ହେଉଛି କେବଳ ତଥ୍ୟ ସଂଗ୍ରହଟା କ'ଣ ନା ପର୍ଯ୍ୟାପ୍ତ ନୁହେଁ, ଏହା ହେଉଛି ଗୋଟେ ମୁଖ୍ୟ କ'ଣ ବିଚାର। ହେଲା
ପିଲାମାନେ, ଆମର ସେକେଣ୍ଡ ମୁଖ୍ୟ ବିଚାର ଥିଲା ଯେ ରାଜନୀତି ବିଜ୍ଞାନ ସମାଜର ସମସ୍ୟାର ସମାଧାନରେ ସାହାଯ୍ୟ କରିବା ଉଚିତ। ତାହେଲେ ଉତ୍ତର ବ୍ୟବହାରବାଦର ଆମର ସେକେଣ୍ଡ ମୁଖ୍ୟ ବିଚାର ଥିଲା ଯେ ରାଜନୀତି ବିଜ୍ଞାନ ସମାଜର ସମସ୍ୟାର ସମାଧାନରେ କ'ଣ କରିବା ନା ସାହାଯ୍ୟ କରିବା ଉଚିତ। ତାପରେ ଆମର ଥର୍ଡ଼ ମୁଖ୍ୟ ବିଚାର କ'ଣ ନା ଥର୍ଡ଼ ମୁଖ୍ୟ ବିଚାର ହେଉଛି ଗବେଷଣା ସାମାଜିକ ଉପଯୋଗୀ ଓ ପ୍ରାସଙ୍ଗିକ ମାନେ ହେବା ଦରକାର। ମାନେ ଗବେଷଣା ଯେଉଁ ସେଟା କ'ଣ ନା ସମାଜ ଉପଯୋଗୀ ହେବା ଦରକାର, ସାମାଜିକ ଉପଯୋଗୀ ବା ସମାଜ ଉପଯୋଗୀ ହେବା ଦରକାର ଏବଂ ପ୍ରାସଙ୍ଗିକ ହେବା ଦରକାର। ତାପରେ ମୂଲ୍ୟବୋଧ ଓ ତଥ୍ୟ ଉଭୟକୁ ଗୁରୁତ୍ୱ ଦିଏ। ହେଲା, ତାହେଲେ ସେ କ'ଣ କରେ? ମୂଲ୍ୟବୋଧ, ଭ୍ୟାଲୁ ଆଉ ଫ୍ୟାକ୍ଟ। ହେଲା, ମୂଲ୍ୟବୋଧ ଆଉ ତଥ୍ୟ ଏ ଉଭୟକୁ କ'ଣ କରେ ନା ଗୁରୁତ୍ୱ ଦିଏ। ତାହେଲେ ଏହା ଥିଲା ଆପଣମାନଙ୍କର ଉତ୍ତର ବ୍ୟବହାରବାଦର କ'ଣ ଚାରୋଟି ମୁଖ୍ୟ ବିଚାର। ତାପରେ ଆମେ ଦେଖିବା ବିଶେଷତା କ'ଣ ନା ବିଶେଷତା ପ୍ରଥମେ ପ୍ରାସଙ୍ଗିକତା, ଯାହା ସମାଜ ସହିତ ଜଡ଼ିତ। ତାପରେ ସେକେଣ୍ଡ କାର୍ଯ୍ୟମୁଖିତା, ହେଲା, କେବଳ ଅଧ୍ୟୟନ ନୁହେଁ, ସମସ୍ୟାର ସମାଧାନ ସେ କରିଥାଏ ଏବଂ ମାନବ କଲ୍ୟାଣକୁ ଗୁରୁତ୍ୱ ଦେଇଥାଏ। ତାପରେ ଆଉ କ'ଣ କରିଥାଏ ନା ସାମାଜିକ ପରିବର୍ତ୍ତନକୁ ସେ ସମର୍ଥନ କରିଥାଏ। ତାପରେ ନୀତିଗତ ମୂଲ୍ୟବୋଧକୁ କ'ଣ କରିଥାଏ ନା ସ୍ୱୀକାର କରିଥାଏ। ଠିକ୍ ଅଛି, ନୀତିଗତ ମୂଲ୍ୟବୋଧକୁ କ'ଣ କରିଥାଏ ନା ସ୍ୱୀକାର କରିଥାଏ। ମନେ ହେଲା? ତାପରେ ଉତ୍ତର ବ୍ୟବହାରବାଦର ଆମେ ଗୁରୁତ୍ୱ ଦେଖିବା, ଇମ୍ପୋର୍ଟାନ୍ସ କ'ଣ ରହିଛି। ହେଲା, ଇମ୍ପୋର୍ଟାନ୍ସ। ତ ଉତ୍ତର ବ୍ୟବହାରବାଦର ପ୍ରଥମ ଇମ୍ପୋର୍ଟାନ୍ସ କ'ଣ ନା ରାଜନୀତି ବିଜ୍ଞାନକୁ ଅଧିକ ବାସ୍ତବମୁଖୀ କରିଲା। ତାହେଲେ ଉତ୍ତର ବ୍ୟବହାରବାଦ ପ୍ରଥମେ କାହାକୁ ଗୁରୁତ୍ୱ ଦେଲା ନା ରାଜନୀତି ବିଜ୍ଞାନକୁ, ପଲିଟିକାଲ ସାଇନ୍ସକୁ ଅଧିକ କ'ଣ ନା ବାସ୍ତବମୁଖୀ କରିଲା। ସେକେଣ୍ଡ ଗୁରୁତ୍ୱ କ'ଣ ଦେଲା ନା ସମାଜର ବାସ୍ତବ ସମସ୍ୟା ଉପରେ ଗବେଷଣାକୁ ପ୍ରୋତ୍ସାହନ ଦେଲା। ତାହେଲେ ସମାଜର ଯେଉଁ ବାସ୍ତବ ସମସ୍ୟା କ'ଣ ତା ଉପରେ ଗବେଷଣାକୁ କ'ଣ କଲା ନା ସେ ପ୍ରୋତ୍ସାହନ ଦେଲା। ହେଲା, ତାପରେ 3 ନମ୍ବର ଗୁରୁତ୍ୱ କ'ଣ ନା ମୂଲ୍ୟବୋଧ ଓ ବିଜ୍ଞାନର ସମନ୍ୱୟକୁ ସ୍ଥାପନ କଲା। ହେଲା, ମୂଲ୍ୟବୋଧ ଆଉ ବିଜ୍ଞାନ ଇଏ ଦୁଇଟାର କ'ଣ ନା ସମନ୍ୱୟକୁ କ'ଣ କଲା ନା ସ୍ଥାପନ କଲା। ଠିକ୍ ଅଛି, ଭ୍ୟାଲ୍ୟୁ ଆଉ ସାଇନ୍ସର ସମନ୍ୱୟ କ'ଣ କଲା ନା ସ୍ଥାପନ କଲା ଉତ୍ତର ବ୍ୟବହାରବାଦ। ତାପରେ ଆଗକୁ ଯିବା। ତାପରେ ଉତ୍ତର ବ୍ୟବହାରବାଦର ଆମେ ବୈଶିଷ୍ଟ୍ୟ ଦେଖିବା।
ତ ଆମର ପ୍ରଥମ ବୈଶିଷ୍ଟ୍ୟ ରହିଛି ସାମାଜିକ ବିଜ୍ଞାନର ମୂଲ୍ୟମୁକ୍ତ ବିରୋଧ। କ'ଣ ରହିଛି ପ୍ରଥମ ବୈଶିଷ୍ଟ୍ୟ ନା ସାମାଜିକ ଯେଉଁ ବିଜ୍ଞାନ ରହିଛି ତାର ମୂଲ୍ୟମୁକ୍ତକୁ କ'ଣ ନା ବିରୋଧ।
କ'ଣ ନା ବ୍ୟବହାରବାଦର ପ୍ରବକ୍ତାମାନଙ୍କ କହିବା ଅନୁସାରେ ସାମାଜିକ ବିଜ୍ଞାନର ଅନୁସନ୍ଧାନ ପ୍ରକ୍ରିୟାରେ କୌଣସି ମୂଲ୍ୟବୋଧର ପ୍ରବେଶ କରିବାକୁ ଅନୁମତି ଦିଆଯିବା ଅନୁଚିତ। କିନ୍ତୁ ଏହି ପ୍ରକାରର ଯୁକ୍ତିକୁ ଉତ୍ତର ବ୍ୟବହାରବାଦୀମାନେ କ'ଣ କରିଥିଲେ ନା ସମାଲୋଚନା କରି କହିଥିଲେ ଯେ ମୂଲ୍ୟବୋଧ ସାଧାରଣତଃ ଭାବରେ ସାମାଜିକ ବିଜ୍ଞାନ ଏବଂ ବିଶେଷ ଭାବରେ ରାଜନୀତି ବିଜ୍ଞାନର ଅଧ୍ୟୟନ କ୍ଷେତ୍ରରେ ଏକ ଗୁରୁତ୍ୱପୂର୍ଣ୍ଣ କ'ଣ ଅଂଶ। ଉତ୍ତର ବ୍ୟବହାରବାଦୀମାନଙ୍କର ମତ ଥିଲା ଯେ ସାମାଜିକ ବିଜ୍ଞାନର ମୂଲ୍ୟ ପରିସର ବିଷୟରେ ଆମ ସଚେତନତା ହେବା ଉଚିତ। ମାନେ ଦେଖେ, ସାମାଜିକ ବିଜ୍ଞାନର ମୂଲ୍ୟ ପରିସର ବିଷୟରେ ଆମେ ସମସ୍ତେ ସଚେତନ ହେବା ଉଚିତ, ଯେଉଁଥିରେ ଆମର ଜ୍ଞାନ ନିହିତ ଅଛି, ଯାହାଦ୍ୱାରା ମାନେ ଯେଉଁଥିରେ ଆମର ଜ୍ଞାନଟା ନିହିତ ଅଛି, ପୁଣି ଯାହାଦ୍ୱାରା କ'ଣ ସାମାଜିକ ସମସ୍ୟାର ବିକଳ୍ପ ଖୋଜି ବାହାର କରାଯାଇପାରିବ। ତ ପିଲାମାନେ, ଆମର ପ୍ରଥମ ବୈଶିଷ୍ଟ୍ୟରେ କ'ଣ କୁହାଗଲା ନା ପ୍ରଥମ ବୈଶିଷ୍ଟ୍ୟରେ କୁହାଗଲା ଯେ ଯେଉଁ ବ୍ୟବହାରବାଦୀମାନେ ପ୍ରବକ୍ତାମାନେ ଯେଉଁ ରହିଲେ, ସେମାନେ କ'ଣ କହିଲେ ନା ସାମାଜିକ ବିଜ୍ଞାନର ଅନୁସନ୍ଧାନର ଯେଉଁ ପ୍ରକ୍ରିୟା ଅଛି, ସେଇ ପ୍ରକ୍ରିୟାରେ କୌଣସି ମୂଲ୍ୟବୋଧର ପ୍ରବେଶ କରିବାକୁ, ମାନେ ସେଇ ଯେଉଁ ସାମାଜିକ ବିଜ୍ଞାନର ଅନୁସନ୍ଧାନର ଯେଉଁ ପ୍ରକ୍ରିୟା, ସେଇ ପ୍ରକ୍ରିୟାରେ କୌଣସି ଭ୍ୟାଲୁକୁ ପ୍ରବେଶ କରିବାକୁ ଅନୁମତି ଦିଆଯାଏ ନାହିଁ ବା ଅନୁମତି ଦିଆଯିବା ଅନୁଚିତ। କିନ୍ତୁ ଏହି ପ୍ରକାରର ଯୁକ୍ତିକୁ ଉତ୍ତର ବ୍ୟବହାରବାଦୀମାନେ, ଯେଉଁ ପୋଷ୍ଟ ବିହେଭିଅରିଲିଜିମ୍ ମାନେ କ'ଣ କରୁଛନ୍ତି ନା ସମାଲୋଚନା କରି କହିଥିଲେ ଯେ ମୂଲ୍ୟବୋଧ ବା ଭ୍ୟାଲୁ ସାଧାରଣତଃ ଭାବରେ ସାମାଜିକ ବିଜ୍ଞାନ ହେଲା। କହିଥିଲେ ମୂଲ୍ୟବୋଧ କ'ଣ ନା ସାଧାରଣତଃ ସାମାଜିକ ବିଜ୍ଞାନ ଏବଂ ବିଶେଷ ଭାବରେ ରାଜନୀତି ବିଜ୍ଞାନର ଅଧ୍ୟୟନ କ୍ଷେତ୍ରରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଂଶ। ଠିକ୍ ଅଛି। ତାହେଲେ ପିଲାମାନେ, ଏଠି କ'ଣ କୁହାଗଲା ନା ମୂଲ୍ୟବୋଧକୁ ଆମର ସାମାଜିକ ବିଜ୍ଞାନ ଏବଂ ବିଶେଷ ଭାବରେ ରାଜନୀତି ବିଜ୍ଞାନର ଅଧ୍ୟୟନ କ୍ଷେତ୍ରରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅଂଶ ବା ପାର୍ଟ ବୋଲି କୁହାଗଲା। ତ ଉତ୍ତର ବ୍ୟବହାରବାଦୀ ମାନେ ମତ ଥିଲା ଯେ, ମାନେ ଉତ୍ତର ବ୍ୟବହାରବାଦୀ ମତ ଦେଲେ ଯେ ସାମାଜିକ ବିଜ୍ଞାନର ମୂଲ୍ୟ ପରିସର ବିଷୟରେ ଆମେ ସଚେତନ ହେବା ଉଚିତ। ତାହେଲେ ଯେଉଁ ପୋଷ୍ଟ ବିହେଭିଅରିଲିଜିମ୍ ମାନେ ଥିଲେ, ସେମାନେ ମତ ଦେଲେ ଯେ ସାମାଜିକ ବିଜ୍ଞାନର ମୂଲ୍ୟ ପରିସର ବିଷୟରେ ଆମେ ସଚେତନ ହେବା ଉଚିତ, ଯେଉଁଥିରେ ଆମର ଜ୍ଞାନ ନିହିତ ଅଛି ଏବଂ ଯାହାଦ୍ୱାରା ସାମାଜିକ ସମସ୍ୟାର ବିକଳ୍ପ ଖୋଜି ବାହାର କରିଦିଆଯାଇପାରିବ। ଇଏ ହେଲା ଫାଷ୍ଟ ବୈଶିଷ୍ଟ୍ୟ। ଠିକ୍ ଅଛି, ଆମେ ଯିବା ସେକେଣ୍ଡ ବୈଶିଷ୍ଟ୍ୟକୁ। ତ ସେକେଣ୍ଡ ବୈଶିଷ୍ଟ୍ୟ ଆମର କ'ଣ ରହିଛି ନା ଭବିଷ୍ୟତ ଭିତ୍ତିକ ଅଧ୍ୟୟନ। ଠିକ୍ ଅଛି, ଭବିଷ୍ୟତ ଭିତ୍ତିକ ଅଧ୍ୟୟନ, ଫ୍ୟୁଚର ଓରିଏଣ୍ଟେଡ୍ ଷ୍ଟଡି। ତ ଉତ୍ତର ବ୍ୟବହାରବାଦୀମାନେ ଚାହୁଁଥିଲେ ଯେ ଗବେଷଣା ଭବିଷ୍ୟତ କେନ୍ଦ୍ରିକ ହେବା ଉଚିତ। ତାହେଲେ ଉତ୍ତର ବ୍ୟବହାରବାଦୀମାନେ କ'ଣ ଚାହୁଁଥିଲେ ନା ଗବେଷଣା କ'ଣ ହେବା ଉଚିତ ନା ଭବିଷ୍ୟତ କେନ୍ଦ୍ରିକ ହେବା ଉଚିତ। ଏଇଟା ଆପଣମାନଙ୍କର 1 ମାର୍କ କୋଶ୍ଚିନ୍ ହେଲା। ଯେଉଁ ଉତ୍ତର ବ୍ୟବହାରବାଦୀମାନେ କ'ଣ ଚାହୁଁଥିଲେ ନା ଗବେଷଣାଟା କିପରି ହେବା ଉଚିତ ନା ଗବେଷଣାଟା ଭବିଷ୍ୟତ କେନ୍ଦ୍ରିତ ହେବା ଉଚିତ। ସେମାନେ ଅନୁସନ୍ଧାନ ସାହାଯ୍ୟରେ ସାମାଜିକ ତଥା ରାଜନୈତିକ ସମସ୍ୟାର ସମାଧାନ ପାଇଁ ପୂର୍ବାନୁମାନ କରିବା ସମ୍ଭବ ହେବ ବୋଲି ସେମାନେ ଆଶା ରଖିଥିଲେ। ତାହେଲେ ସେମାନେ ଅନୁସନ୍ଧାନ ସାହାଯ୍ୟରେ ସାମାଜିକ ତଥା ରାଜନୈତିକ ସମସ୍ୟାର ସମାଧାନ ପାଇଁ ପୂର୍ବାନୁମାନ କରିବା ସମ୍ଭବ ବୋଲି ସେମାନେ ଆଶା ରଖିଥିଲେ। ଠିକ୍ ଅଛି, ତାପରେ ଦେଖିବା ଆଗକୁ। ଅନୁସନ୍ଧାନ କେବଳ ବର୍ତ୍ତମାନର ସ୍ଥିତି ଜାଣିବା ସୀମିତ ରହିବା ଉଚିତ ନୁହେଁ। ତାହେଲେ ଅନୁସନ୍ଧାନ କେବଳ ବର୍ତ୍ତମାନର ପରିସ୍ଥିତି ଜାଣିବାରେ ସୀମିତ ରହିବା ଉଚିତ ନୁହେଁ, ବରଂ ଏହାର ବ୍ୟବହାରିକ ଦିଗ ପ୍ରତି ସଚେତନ ହେବା ଉଚିତ। ଯଦି ଏଭଳି ଗବେଷଣା କରା ନଯାଏ, ତେବେ ସମାଜ ପାଇଁ ତାହା ଅର୍ଥହୀନ ହେବ। ତେଣୁ ଉତ୍ତର ବ୍ୟବହାରବାଦୀମାନେ ମାନେ କ'ଣ ଭବିଷ୍ୟତ ଭିତ୍ତିକ ଅନୁସନ୍ଧାନ ଉପରେ ଗୁରୁତ୍ୱ ଆରୋପ କରୁଥିଲେ। ତେଣୁ ଉତ୍ତର ବ୍ୟବହାରବାଦୀମାନେ କ'ଣ କରୁଥିଲେ ନା ଭବିଷ୍ୟତ ଭିତ୍ତିକ ଯେଉଁ ଅନୁସନ୍ଧାନ ଅଛି, ତା ଉପରେ ପିଲାମାନେ ଗୁରୁତ୍ୱ ଆରୋପ କରୁଥିଲେ। କୌଣସି ନିର୍ଦ୍ଦିଷ୍ଟ ପଦ୍ଧତିକୁ ଗୁରୁତ୍ୱ କିମ୍ବା ଅଣଦେଖା ନକରି ସେମାନେ ରାଜନୈତିକ ବିଜ୍ଞାନକୁ ନୂତନ ଦିଗକୁ ନେବା ପାଇଁ ଚାହୁଁଥିଲେ। ତାହେଲେ କୌଣସି ନିର୍ଦ୍ଦିଷ୍ଟ ପଦ୍ଧତିକୁ କ'ଣ ନା ଗୁରୁତ୍ୱ ଏବଂ ଅଣଦେଖା ନ କରି ସେମାନେ କ'ଣ କରୁଥିଲେ ନା ରାଜନୈତିକ ବିଜ୍ଞାନକୁ ନୂତନ ଦିଗକୁ ନେବା ପାଇଁ କ'ଣ କରୁଥିଲେ ନା ଚାହୁଁଥିଲେ ଉତ୍ତର ବ୍ୟବହାରବାଦୀମାନେ। ତ ସେମାନଙ୍କ ଅନୁଯାୟୀ ଅନୁସନ୍ଧାନ କେବଳ ବିଷୟକ ହେବା ଉଚିତ ନୁହେଁ। ସେମାନଙ୍କ ମତରେ ଅନୁସନ୍ଧାନ କେବଳ ବିଷୟଭିତ୍ତିକ ହେବା ଉଚିତ ନୁହେଁ, ବରଂ ଏହା ସାମାଜିକ ଗଠନକୁ ସୁରକ୍ଷା ଦେବା ଉଚିତ। ଠିକ୍ ଅଛି। ତ ଉତ୍ତର ବ୍ୟବହାରବାଦୀମାନେ କହିଲେ ଯେ ଯେଉଁ ଅନୁସନ୍ଧାନ ରହିଛି, ସେ କେବଳ କ'ଣ ନା ବିଷୟକ ହେବା ଉଚିତ ନୁହେଁ, ବରଂ କ'ଣ ବରଂ ସାମାଜିକ ଗଠନକୁ ସୁରକ୍ଷା କରିବା ଉଚିତ। ତାପରେ 3 ନମ୍ବର ବୈଶିଷ୍ଟ୍ୟ ହେଉଛି କାର୍ଯ୍ୟକେନ୍ଦ୍ରିକ। ତ କାର୍ଯ୍ୟକେନ୍ଦ୍ରିକ କ'ଣ ନା ଉତ୍ତର ବ୍ୟବହାରବାଦୀମାନେ ରାଜନୀତିକୁ ବିଜ୍ଞାନ ଘୋଷଣା କରିବା ଅପେକ୍ଷା ରାଜନୀତିର କାର୍ଯ୍ୟ ଉପରେ ଅଧିକ ଗୁରୁତ୍ୱ ଦିଅନ୍ତି। ତାହେଲେ କାର୍ଯ୍ୟକେନ୍ଦ୍ରିକରେ କୁହାଯାଏ ଯେ ଯେଉଁ ପୋଷ୍ଟ ବିହେଭିଅରିଲିଜିମ୍ ମାନେ ରହିଲେ, ସେମାନେ ରାଜନୀତିକୁ ବିଜ୍ଞାନ ଘୋଷଣା କରିବା, ମାନେ ପଲିଟିକ୍ସକୁ ଗୋଟେ ସାଇନ୍ସ ଆକାରରେ ଘୋଷଣା କରିବା ଅପେକ୍ଷା ସେମାନେ ରାଜନୀତିରେ କାର୍ଯ୍ୟ ଉପରେ ଅଧିକ କ'ଣ କରୁଛନ୍ତି ନା, ରାଜନୀତିର ଯେଉଁ କାର୍ଯ୍ୟ ରହିଛି ତା ଉପରେ ଅଧିକ କ'ଣ କରୁଛନ୍ତି ନା ଗୁରୁତ୍ୱ ପ୍ରଦାନ କରିଛନ୍ତି। ସେମାନଙ୍କ ଅନୁଯାୟୀ ଜ୍ଞାନ ପାଇଁ କେବଳ ଜ୍ଞାନ ଅର୍ଜନର କୌଣସି ପ୍ରାସଙ୍ଗିକତା ନାହିଁ। ତାହେଲେ ସେମାନଙ୍କ ଅନୁଯାୟୀ ଜ୍ଞାନ ପାଇଁ କେବଳ ଜ୍ଞାନ ଅର୍ଜନର କୌଣସି କ'ଣ ନା ପ୍ରାସଙ୍ଗିକତା ନାହିଁ। ଜ୍ଞାନକୁ କାର୍ଯ୍ୟରେ ମାନେ କ'ଣ ଲଗାଇବାକୁ ହେବ। ତାହେଲେ ଜ୍ଞାନକୁ କାର୍ଯ୍ୟରେ କ'ଣ କରିବାକୁ ହେବ? ଲଗାଇବାକୁ ହେବ। ଯେତେବେଳେ ଜ୍ଞାନ ହେଲା, ଯେତେବେଳେ ଜ୍ଞାନଟା କାର୍ଯ୍ୟ ପାଇଁ ବ୍ୟବହୃତ ହୋଇପାରିବ ଏବଂ ସମାଜକୁ ପୁନର୍ନିର୍ମାଣ କରିବାରେ ସାହାଯ୍ୟ କରିପାରିବ, ଯେତେବେଳେ ଜ୍ଞାନ ବା ଆମର ବୁଦ୍ଧି କ'ଣ ନା କାର୍ଯ୍ୟ ପାଇଁ ବ୍ୟବହୃତ ହୋଇପାରିବ ଏବଂ ସମାଜକୁ ପୁନଃ ନିର୍ମାଣ କରିବାରେ ସାହାଯ୍ୟ କରିପାରିବ ଏବଂ ସମାଜ ପାଇଁ ଉନ୍ନତ ହେବ, ତେଣୁ ଉତ୍ତର ବ୍ୟବହାରବାଦୀମାନେ କାର୍ଯ୍ୟ ଉପରେ ଗୁରୁତ୍ୱ ଦେଇଛନ୍ତି। ଠିକ୍ ଅଛି। ତାପରେ 4 ନମ୍ବର ବୈଶିଷ୍ଟ୍ୟ ଆମର ରହିଛି ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ କେନ୍ଦ୍ରିକ। କ'ଣ ରହିଛି ନା ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ କେନ୍ଦ୍ରିକ। ଉତ୍ତର ବ୍ୟବହାରବାଦୀମାନଙ୍କ କହିବା ଅନୁଯାୟୀ ସେମାନେ କ'ଣ କହିଥିଲେ ନା, ତାଙ୍କ କହିବା ଅନୁଯାୟୀ ଯେ କୌଣସି ଅନୁସନ୍ଧାନ ସମାଜ ପାଇଁ ପ୍ରାସଙ୍ଗିକ ଏବଂ ଉଦ୍ଦେଶ୍ୟମୂଳକ ହେବା ଉଚିତ। ସମାଜ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛି ତାହା ସହିତ ଏହା ପ୍ରାସଙ୍ଗିକ ହେବା ଉଚିତ ଏବଂ ପ୍ରାୟୋଗିକ ସମାଧାନ ନିମନ୍ତେ ଏମିତି ସମାଧାନ ସୂତ୍ର ବାହାର କରାଯିବା ଉଚିତ ଯାହାକୁ ପ୍ରଶାସକମାନଙ୍କ ଦ୍ୱାରା କାର୍ଯ୍ୟକାରୀ ହୋଇପାରିବ। ତାହେଲେ 4 ନମ୍ବର ବୈଶିଷ୍ଟ୍ୟ ରହିଛି ଉଦ୍ଦେଶ୍ୟ ଏବଂ ଲକ୍ଷ୍ୟ କୈନ୍ଦ୍ରିକରେ କୁହାଯାଇଛି ଯେ ଉତ୍ତର ବ୍ୟବହାରବାଦୀ ବା ପୋଷ୍ଟ ବିହେଭିୟରିଜିମଙ୍କ କହିବା ଅନୁଯାୟୀ କୌଣସି ଅନୁସନ୍ଧାନ ସମାଜ ପାଇଁ, ମାନେ କ'ଣ, ଯେକୌଣସି ଅନୁସନ୍ଧାନ ହେଉ ସେ ସମାଜ ପାଇଁ ପ୍ରାସଙ୍ଗିକ ଏବଂ ଉଦ୍ଦେଶ୍ୟମୂଳକ ହେବା ଉଚିତ। ସମାଜ ଯେଉଁ ସମସ୍ୟାର ସମ୍ମୁଖୀନ ହେଉଛି, ମାନେ ଆଜିକାଲି ମାନେ ପରିସ୍ଥିତିରେ ଯେଉଁ ସମାଜ ଯେଉଁ ସବୁ ସମସ୍ୟାର ହେଲା ସମ୍ମୁଖୀନ ହେଉଛି ତାହା ସହିତ ଏକ ପ୍ରାସଙ୍ଗିକ ହେବା ଉଚିତ ଏବଂ ପ୍ରାୟୋଗିକ ସମାଧାନ ନିମନ୍ତେ ଏମିତି ସମାଧାନ ସୂତ୍ର ବାହାର କରାଯିବା ଉଚିତ ଯାହାକୁ ପ୍ରଶାସକମାନଙ୍କ ଦ୍ୱାରା କାର୍ଯ୍ୟକାରୀ କରାଯାଇପାରିବ। ତାହେଲେ ଆମେ ତାର ବୁକ୍ ଏକ୍ସପ୍ଲାନେସନ୍ ଦେଖିଦେଲେ, ତାର ଯେଉଁ ବୈଶିଷ୍ଟ୍ୟ ରହିଛି କେତୋଟି ନା ଚାରୋଟି ବୈଶିଷ୍ଟ୍ୟ ରହିଛି। ଏବେ ଆମେ ତାର ଦେଖିବା କ'ଣ ନା ସର୍ଟ ନୋଟ୍ ଦେଖିବା। ଏଇ ବୈଶିଷ୍ଟ୍ୟର ସର୍ଟ ନୋଟ୍ ଦେଖିବା। ମୁଁ ଆପଣମାନଙ୍କୁ ପଏଣ୍ଟ ୱାଇଜ୍ ଦେଇଛି। ତ ପ୍ରଥମ ବୈଶିଷ୍ଟ୍ୟ ଆମର କ'ଣ ଥିଲା ନା ସାମାଜିକ ବିଜ୍ଞାନର ମୂଲ୍ୟ ମୁକ୍ତତାର ବିରୋଧ। ହେଲା, ସାମାଜିକ ବିଜ୍ଞାନର ମୂଲ୍ୟ ମୁକ୍ତତାର ବିରୋଧ। ଫାର୍ଷ୍ଟ ପଏଣ୍ଟରେ ଲେଖିବେ ଯେ ଉତ୍ତର ବ୍ୟବହାରବାଦ ମୂଲ୍ୟମୁକ୍ତ ସାମାଜିକ ବିଜ୍ଞାନକୁ ସମର୍ଥନ କରେ ନାହିଁ। ତାହେଲେ ପୋଷ୍ଟ ବିହେଭିୟରିଜିମ୍ କ'ଣ କରେ ନାହିଁ ନା ମୂଲ୍ୟମୁକ୍ତ ସାମାଜିକ ବିଜ୍ଞାନ ଯେଉଁ ଅଛି, ମୂଲ୍ୟମୁକ୍ତ ସାମାଜିକ ବିଜ୍ଞାନକୁ କେବେ ବି ସମର୍ଥନ କରେ ନାହିଁ। ତାପରେ ଦେଖିବା, ତାପରେ ସେ ଦେଇଛି ଗବେଷଣା ସମାଜର ସମସ୍ୟା ସମାଧାନ ସହ ଜଡ଼ିତ ହେବା ଉଚିତ। ତାହେଲେ ଗବେଷଣାଟା କ'ଣ ନା ସମାଜର ଯେଉଁ ସମସ୍ୟା ସମାଧାନ ତା ସହିତ ଜଡ଼ିତ ହେବା ଉଚିତ। ମାନେ ଏଠି କୁହାଯାଇଛି ଯେଉଁ ଗବେଷଣା ରହିଛି ସେ ସମାଜର ସମସ୍ତ ସମସ୍ୟା ଯେଉଁ ଉପୁଜୁଛି ତାର ସମାଧାନ ସହିତ ଜଡ଼ିତ ହେବା ଉଚିତ। ତାପରେ ରାଜନୀତି ବିଜ୍ଞାନରେ ହେଲା, ରାଜନୀତି ବିଜ୍ଞାନରେ ନୈତିକ ମୂଲ୍ୟ ଏବଂ ସାମାଜିକ ଦାୟିତ୍ୱ ହେଲା, ନୈତିକ ମୂଲ୍ୟ ଏବଂ ସାମାଜିକ ଦାୟିତ୍ୱକୁ ଗୁରୁତ୍ୱ ଦିଏ। ତାହେଲେ ପଲିଟିକାଲ ସାଇନ୍ସରେ ନୈତିକ ମୂଲ୍ୟ ହେଲା, ମୋରାଲ ଭ୍ୟାଲୁ ଆଉ ସାମାଜିକ ଦାୟିତ୍ୱକୁ କ'ଣ ନା ଗୁରୁତ୍ୱ ଦିଏ। କେବଳ ତଥ୍ୟ ସଂଗ୍ରହ ନୁହେଁ, ଲୋକ କଲ୍ୟାଣ ମଧ୍ୟ ଲକ୍ଷ୍ୟ ରଖେ। ହେଲା, ତଥ୍ୟ ସଂଗ୍ରହ ଉପରେ କେବଳ ଲକ୍ଷ୍ୟ ରଖେ ନାହିଁ, ଲୋକ କଲ୍ୟାଣ ମଧ୍ୟ ଲକ୍ଷ୍ୟ ଅଟେ। ଠିକ୍ ଅଛି, ଏ ଥିଲା ପ୍ରଥମ ବୈଶିଷ୍ଟ୍ୟ। ଏକୁ ପଏଣ୍ଟ ୱାଇଜ୍ ଆପଣ ଲେଖିଦିଅନ୍ତୁ, ଶୀଘ୍ର ମନେ ରହିଯିବ। ତାପରେ ସେକେଣ୍ଡ ପଏଣ୍ଟ ରହିଥିଲା ବୈଶିଷ୍ଟ୍ୟର ଭବିଷ୍ୟତମୁଖୀ ଅଧ୍ୟୟନ। କ'ଣ? ଭବିଷ୍ୟତମୁଖୀ ଅଧ୍ୟୟନ। ତ ଉତ୍ତର ବ୍ୟବହାରବାଦ ଭବିଷ୍ୟତ ସମସ୍ୟା ଓ ସମାଧାନ ଉପରେ ଗୁରୁତ୍ୱ ଦିଏ। ତାହେଲେ ଉତ୍ତର ବ୍ୟବହାରବାଦ କାହା ଉପରେ ଗୁରୁତ୍ୱ ଦିଏ ନା ଭବିଷ୍ୟତ ସମସ୍ୟା ଓ ସମାଧାନ ଉପରେ ଗୁରୁତ୍ୱ ଦିଏ। ବର୍ତ୍ତମାନ ସମସ୍ୟାର ସମାଧାନ ମାଧ୍ୟମରେ ଉତ୍ତମ ଭବିଷ୍ୟତ ଗଢ଼ିବାକୁ ଚାହେଁ। ତାହେଲେ ବର୍ତ୍ତମାନ କ'ଣ ନା ସମସ୍ୟାର ଯେଉଁ ସମାଧାନ ରହିଛି ତା ମାଧ୍ୟମରେ ଉତ୍ତମ ଭବିଷ୍ୟତ କ'ଣ ନା ଗଢ଼ିବାକୁ ସେ ଚାହେଁ। ହେଲା, ତାପରେ ଦେଖିବା ସମାଜର ଉନ୍ନତି ଏବଂ ପରିବର୍ତ୍ତନକୁ ଲକ୍ଷ୍ୟ ରଖେ। ଏଇଟା ହେଉଛି ପରିବର୍ତ୍ତନ ହେଲା। ତ ସମାଜର ଉନ୍ନତି ଆଉ ପରିବର୍ତ୍ତନ କରିବା ପାଇଁ କ'ଣ କରେ ନା ଲକ୍ଷ୍ୟ ରଖେ। ତାପରେ 3 ନମ୍ବର ବୈଶିଷ୍ଟ୍ୟ ରହିଛି କାର୍ଯ୍ୟମୁଖୀ, ହେଲା, ଆକ୍ସନ୍ ଓରିଏଣ୍ଟେଡ଼।
ତ କେବଳ ଗବେଷଣା ନୁହେଁ, ସମାଜର ସମସ୍ୟାର ସମାଧାନ ଉପରେ ଗୁରୁତ୍ୱ ହେଲା। ତାହେଲେ କେବଳ ଗବେଷଣା ଉପରେ ଗୁରୁତ୍ୱ ନୁହେଁ, ମାନେ କ'ଣ, ଯେଉଁ ସମସ୍ୟାର ସମାଧାନ, ମାନେ ସମାଜରେ କେଉଁ କେଉଁ ସମସ୍ୟା ଉପୁଜୁଛି ତାର ସମାଧାନ ଉପରେ ମଧ୍ୟ ଗୁରୁତ୍ୱ ଦେବା ଉଚିତ। ତାପରେ ରାଜନୀତି ବିଜ୍ଞାନୀ ସମାଜ ପ୍ରତି ଦାୟିତ୍ୱଶୀଳ ହେବା ଉଚିତ। ତାହେଲେ ରାଜନୀତି ବିଜ୍ଞାନୀ ସମାଜ ପ୍ରତି କ'ଣ ନା ଦାୟିତ୍ୱଶୀଳ ହେବା ଉଚିତ। ତାପରେ ଦେଖିବା ଗୋଟେ ପଏଣ୍ଟ ନା ଜ୍ଞାନକୁ କାର୍ଯ୍ୟରେ ପରିଣତ କରିବାକୁ ଗୁରୁତ୍ୱ ଦିଏ। ତାହେଲେ ଜ୍ଞାନକୁ କ'ଣ ନା କାର୍ଯ୍ୟରେ ପରିଣତ କରିବାକୁ ଗୁରୁତ୍ୱ ଦିଏ କିଏ ସେ ନା 3 ନମ୍ବର ବୈଶିଷ୍ଟ୍ୟ କାର୍ଯ୍ୟମୁଖୀ। ତାହେଲେ କାର୍ଯ୍ୟମୁଖୀରେ କୁହାଯାଇଛି ଯେ ଉତ୍ତର ବ୍ୟବହାରବାଦ କ'ଣ କରେ ନା ଜ୍ଞାନକୁ କାର୍ଯ୍ୟରେ ପରିଣତ କରିବାକୁ କ'ଣ କରେ ନା ସବୁବେଳେ ଇମ୍ପୋର୍ଟାନ୍ସ ଦିଏ ବା ଗୁରୁତ୍ୱ ଦିଏ। ତାପରେ 4 ନମ୍ବର ବୈଶିଷ୍ଟ୍ୟ ରହିଛି ପର୍ପୋଜ୍ ଓରିଏଣ୍ଟେଡ଼, ମାନେ ଉଦ୍ଦେଶ୍ୟମୁଖୀ। କ'ଣ ଉଦ୍ଦେଶ୍ୟମୁଖୀ ନା ଫାଷ୍ଟ ପଏଣ୍ଟ ଲେଖିବେ, ଉଦ୍ଦେଶ୍ୟମୁଖୀର ଫାଷ୍ଟ ପଏଣ୍ଟ ଲେଖିବେ ଯେ ଗବେଷଣାର ନିର୍ଦ୍ଦିଷ୍ଟ ହେଲା, ଗବେଷଣାର ଗୋଟେ ନିର୍ଦ୍ଦିଷ୍ଟ କ'ଣ ନା ଉଦ୍ଦେଶ୍ୟ ରହିବା ଆବଶ୍ୟକ। ତାହେଲେ ଉଦ୍ଦେଶ୍ୟମୁଖୀର କ'ଣ ରହିଛି ଫାଷ୍ଟ ପଏଣ୍ଟ ନା ଯେଉଁ ଗବେଷଣା ରହିଛି ତାର ଏକ ନିର୍ଦ୍ଦିଷ୍ଟ କ'ଣ ନା ଉଦ୍ଦେଶ୍ୟ ରହିବା ଆବଶ୍ୟକ। ସେକେଣ୍ଡ କହିଛି ଜନକଲ୍ୟାଣ ଓ ସମାଜର ଉନ୍ନତିକୁ କ'ଣ ପ୍ରାଧାନ୍ୟ ହେଲା, ଏଇଟା ହେଉଛି ପ୍ରାଧାନ୍ୟ ହେଲା, ଜନକଲ୍ୟାଣ ଏବଂ ସମାଜର ଉନ୍ନତିକୁ ପ୍ରାଧାନ୍ୟ ଦିଏ। ତାପରେ କେବଳ ତଥ୍ୟ ସଂଗ୍ରହ ନୁହେଁ, ସମସ୍ୟାର ସମାଧାନ ଲକ୍ଷ୍ୟ ରଖେ। କେବଳ ତଥ୍ୟ ସଂଗ୍ରହ ଉପରେ ମାନେ ଏତେ ଗୁରୁତ୍ୱ ଦେବା ଉଚିତ, କିନ୍ତୁ ତଥ୍ୟ ସଂଗ୍ରହ କେବଳ ନୁହେଁ ହେଲା, ସମସ୍ୟାର ସମାଧାନ ଉପରେ, ସମାଜରେ କ'ଣ କ'ଣ ସମସ୍ୟା ଉପୁଜୁଛି ତାର ସମାଧାନ ଉପରେ ମଧ୍ୟ ଲକ୍ଷ୍ୟ ରଖିବା ଉଚିତ। ତାହେଲେ ଇଏ ଥିଲା ଚାରୋଟି କ'ଣ ଉତ୍ତର ବ୍ୟବହାରବାଦର ବୈଶିଷ୍ଟ୍ୟ। ତାକୁ ସ୍କ୍ରିନସଟ୍ ନେଇଯାଆନ୍ତୁ ଆପଣମାନେ। ତାପରେ ଆମେ ଦେଖିବା ଡେଭିଡ୍ ଇଷ୍ଟନଙ୍କ ଉତ୍ତର ବ୍ୟବହାରବାଦ। ତାହେଲେ ଡେଭିଡ୍ ଇଷ୍ଟନଙ୍କ ଉତ୍ତର ବ୍ୟବହାରବାଦ କ'ଣ ନା ପୂର୍ବରୁ ବ୍ୟବହାରବାଦ ବିପ୍ଳବର ବୌଦ୍ଧିକ ଭିତ୍ତିଭୂମି। ତାହେଲେ ପୂର୍ବରୁ ବ୍ୟବହାରବାଦର ବୌଦ୍ଧିକ ଭିତ୍ତିଭୂମି କ'ଣ ରଖିଥିବା ଡେଭିଡ୍ ଇଷ୍ଟନ ଉତ୍ତର ବ୍ୟବହାରବାଦ ବିପ୍ଳବର ନୂତନ ଗୁଣ ଏବଂ ଆଭିମୁଖ୍ୟ ଉପସ୍ଥାପନ କରିଛନ୍ତି।
ପିଲାମାନେ, ଏଠି କୁହାଯାଇଛି ଯେ କ'ଣ ନା ପୂର୍ବରୁ ବ୍ୟବହାରବାଦ ବିପ୍ଳବର ଯେଉଁ ବୌଦ୍ଧିକ ଭିତ୍ତିଭୂମି ଥିଲା, ସେ ଯେଉଁ କିଏ ରଖିଥିଲେ ସେ ବୌଦ୍ଧିକ ଭିତ୍ତିଭୂମି ନା ଡେଭିଡ୍ ଇଷ୍ଟନ। ତ ସେଇ ଡେଭିଡ୍ ଇଷ୍ଟନ ଉତ୍ତର ବ୍ୟବହାରବାଦ ବା ପୋଷ୍ଟ ବିହେଭିୟରାଲିଜିମ୍ ବିପ୍ଳବର କ'ଣ ରିଭଲ୍ୟୁସନର ନୂତନ ଗୁଣ ଏବଂ ଆଭିମୁଖ୍ୟ କ'ଣ କରିଥିଲେ ନା ସ୍ଥାପନ କରିଥିଲେ। ଏଇଟା 1 ମାର୍କ କୋଶ୍ଚିନ୍ରେ ଆସିବ। ତାପରେ ଏଇଟା ବି ଆସିବ 1 ମାର୍କ କୋଶ୍ଚିନ୍ରେ ଯେ ଉତ୍ତର ବ୍ୟବହାରବାଦର ମୁଖ୍ୟ ସ୍ଲୋଗାନ କ'ଣ ଥିଲା ନା ପ୍ରାସଙ୍ଗିକତା, ମାନବ ମୂଲ୍ୟବୋଧ ଏବଂ କାର୍ଯ୍ୟ ହେଲା। ତାହେଲେ ଗୋଟେ ହେଉଛି ପ୍ରାସଙ୍ଗିକତା, ଗୋଟେ ହେଉଛି ମାନବ ମୂଲ୍ୟବୋଧ, ଆଉ ଗୋଟେ ହେଉଛି କାର୍ଯ୍ୟ। ଏହାର ଅର୍ଥ ହେଲା, ଏହାର ଅର୍ଥ କ'ଣ ନା ଏହାର ମିନିଂ ହେଲା ରାଜନୀତି ବିଜ୍ଞାନ ସାମାଜିକ ଭାବରେ ଅଧିକ ପ୍ରାସଙ୍ଗିକ ହେବା ଆବଶ୍ୟକ। ତାହେଲେ ଏହାର ଅର୍ଥ ପଲିଟିକାଲ ସାଇନ୍ସ ସାମାଜିକ ଭାବରେ କ'ଣ ନା ଅଧିକ ପ୍ରାସଙ୍ଗିକ ହେବା ଆବଶ୍ୟକ ଏବଂ ଏହା ସାମାଜିକ ପରିବର୍ତ୍ତନ ପ୍ରକ୍ରିୟାରେ କ'ଣ ନା ସକ୍ରିୟ ହେବା ମଧ୍ୟ ଆବଶ୍ୟକ। ତାପରେ ଡେଭିଡ୍ ଇଷ୍ଟନଙ୍କ ଦ୍ୱାରା ସ୍ଥାପିତ ଉତ୍ତର ବ୍ୟବହାରବାଦର 7ଟି ନୀତିକୁ ହେଲା, ତାହେଲେ ଡେଭିଡ୍ ଇଷ୍ଟନଙ୍କ ଦ୍ୱାରା ସ୍ଥାପିତ ଯେଉଁ ଉତ୍ତର ବ୍ୟବହାରବାଦ ବା ପୋଷ୍ଟ ବିହେଭିୟରାଲିଜିମ୍ ହେଇଥିଲା ପିଲାମାନେ, ତ ତାର 7ଟି କ'ଣ ନୀତିକୁ ନିମ୍ନଲିଖିତ ଭାବରେ କ'ଣ କରାଯାଇଛି ନା ସମୀକ୍ଷା କରାଯାଇଛି। ତ ସେ 7ଟି ନୀତି କ'ଣ ଆମେ ଦେଖିବା ଫାଷ୍ଟ ନା ପ୍ରଥମ ନୀତି ହେଉଛି ସତ୍ତ୍ୱ ଉପରେ ଗୁରୁତ୍ୱ। ମାନେ ହେଲା ଏଇଟା ସତ୍ତ୍ୱ ନୁହେଁ, ଏଇଟା ହେଉଛି ତତ୍ତ୍ୱ। ଠିକ୍ ଅଛି, ଏଇଟା ହେଉଛି ତତ୍ତ୍ୱ ଉପରେ ଗୁରୁତ୍ୱ। ମାନିଲା। ତାହେଲେ ପ୍ରଥମ ନୀତି ହେଉଛି ତତ୍ତ୍ୱ ଉପରେ ଗୁରୁତ୍ୱ। କ'ଣ ନା ଗବେଷଣାରେ ଅତ୍ୟାଧୁନିକ ଉପକରଣ କେବଳ ହେଲା, ତାହେଲେ ଗବେଷଣାରେ ଅତ୍ୟାଧୁନିକ ମାନେ ଯେଉଁ କୌଶଳଟା ଅଛି ହେଲା, ଅତ୍ୟାଧୁନିକ କୌଶଳ କେବଳ ଏବଂ ପଦ୍ଧତିର ହେଲା ବିକାଶ ଉପରେ ବ୍ୟବହାରବାଦୀମାନେ ବହୁ ମାନେ ଗୁରୁତ୍ୱ ଦେଇଥିଲେ। ତାହେଲେ ତତ୍ତ୍ୱ ଉପରେ ଗୁରୁତ୍ୱରେ ଲେଖା ହେଇଯାଇଛି ଯେଉଁ ଗବେଷଣାରେ ଅତ୍ୟାଧୁନିକ ଉପକରଣର ଯେଉଁ କୌଶଳ ଏବଂ ପଦ୍ଧତିର ବିକାଶ ଉପରେ ବ୍ୟବହାରବାଦୀମାନେ କ'ଣ ନା କେବଳ ଗୁରୁତ୍ୱ ଦେଇଥିଲେ। ଉତ୍ତର ବ୍ୟବହାରବାଦୀମାନେ ଅତ୍ୟାଧୁନିକ ଯନ୍ତ୍ର, ତାହେଲେ ପୋଷ୍ଟ ବିହେଭିୟରାଲିଜିମ୍ ମାନେ କ'ଣ କରିଥିଲେ ପିଲାମାନେ ନା ଅତ୍ୟାଧୁନିକ ଯନ୍ତ୍ର, ଉପକରଣ, କୌଶଳ ଏବଂ ପଦ୍ଧତିର ବିକାଶକୁ ଉପେକ୍ଷା କରିନଥିଲେ। ଏସବୁକୁ ଉପେକ୍ଷା କରିନଥିଲେ ମଧ୍ୟ ସ୍ପଷ୍ଟ କରିଥିଲେ ଯେ ବାସ୍ତବତା ବିଷୟ ତୁଳନାରେ ହେଲା ଏଗୁଡ଼ିକର କମ୍ ଗୁରୁତ୍ୱ ରହିବା ଉଚିତ।
ଏହି ପଦ୍ଧତି ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ ବ୍ୟବହୃତ ହେବା ଉଚିତ। ତାହେଲେ ଏଇ ଯେଉଁ ପଦ୍ଧତି ଗୁଡ଼ିକ ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟରେ କ'ଣ ହେବା ଉଚିତ ନା ବ୍ୟବହୃତ ହେବା ଉଚିତ। ସେମାନଙ୍କ ମତରେ ଜରୁରୀ ସାମାଜିକ ତଥା ରାଜନୈତିକ ସମସ୍ୟାର ସମାଧାନ ପାଇଁ ଅନୁସନ୍ଧାନ ଉଦ୍ଦେଶ୍ୟମୂଳକ ଏବଂ ତଥ୍ୟପୂର୍ଣ୍ଣ, ମାନେ ଯେଉଁ ମାନେ କ'ଣ ଅର୍ଥପୂର୍ଣ୍ଣ ହେଲା, ଅର୍ଥପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ତାହାର କୌଣସି ଲାଭ ନାହିଁ। ତାହେଲେ ପିଲାମାନେ, ଏଠି କୁହାଯାଇଛି ଯେ ସେମାନେ ମତ ଦେଇଛନ୍ତି ଯେ ଯେଉଁ ଜରୁରୀ ସାମାଜିକ ତଥା ରାଜନୈତିକ ସମସ୍ୟାର ସମାଧାନ ପାଇଁ ଅନୁସନ୍ଧାନ କ'ଣ ନା ଉଦ୍ଦେଶ୍ୟମୂଳକ ଏବଂ ଅର୍ଥପୂର୍ଣ୍ଣ ନ ହେବା ପର୍ଯ୍ୟନ୍ତ ତାହାର କୌଣସି ଲାଭ ନାହିଁ। ତାହେଲେ ଅନୁସନ୍ଧାନଟା ଯେ ପର୍ଯ୍ୟନ୍ତ ଉଦ୍ଦେଶ୍ୟମୂଳକ ଏବଂ ଅର୍ଥପୂର୍ଣ୍ଣ ହେଇନାହିଁ, ସେ ପର୍ଯ୍ୟନ୍ତ ତାର କୌଣସି ମାନେ କ'ଣ ଲାଭ ନାହିଁ। ଅନୁସନ୍ଧାନ ଉପକରଣ ଅତ୍ୟାଧୁନିକ ହେବା ଅପେକ୍ଷା, ତାହେଲେ ଅନୁସନ୍ଧାନ ଯେଉଁ ଉପକରଣ ସେଟା ଅତ୍ୟାଧୁନିକ ହେବା ଅପେକ୍ଷା ଏହା ଅଧିକ ପ୍ରାସଙ୍ଗିକ ଏବଂ ଅର୍ଥପୂର୍ଣ୍ଣ ହେବା ଗୁରୁତ୍ୱପୂର୍ଣ୍ଣ ଅଟେ। ତାପରେ ସେକେଣ୍ଡ ନୀତି ଦେଖିବା ଆମେ, କ'ଣ ରହିଛି ନା ସାମାଜିକ ପରିବର୍ତ୍ତନ ଉପରେ ଗୁରୁତ୍ୱ। ତାହେଲେ ସାମାଜିକ ପରିବର୍ତ୍ତନ ଉପରେ କିପରି ଗୁରୁତ୍ୱ ଦିଆଯାଇଛି ନା ବ୍ୟବହାରବାଦୀମାନେ ତଥ୍ୟର ବର୍ଣ୍ଣନା ଏବଂ ବିଶ୍ଳେଷଣ କରିବାକୁ ଚେଷ୍ଟା କରିଥିଲେ। ତାହେଲେ ବ୍ୟବହାରବାଦୀମାନେ କ'ଣ କରିଥିଲେ ନା ତଥ୍ୟର ବର୍ଣ୍ଣନା ଏବଂ ବିଶ୍ଳେଷଣ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ବ୍ୟାପକ ସାମାଜିକ ପ୍ରସଙ୍ଗରେ ଏହାର ଗୁରୁତ୍ୱକୁ ବୁଝିବାକୁ ଚେଷ୍ଟା କରିନଥିଲେ। ତାହେଲେ ପିଲାମାନେ, ଏଠି କୁହାଯାଇଛି ଯେ ଯେଉଁ ବିହେଭିୟରିଲିଜିମ୍ ମାନେ ଥିଲେ, ସେମାନେ କେବଳ କ'ଣ ତଥ୍ୟର ବିଶ୍ଳେଷଣ, ସରି, ତଥ୍ୟର ବର୍ଣ୍ଣନା ଏବଂ ବିଶ୍ଳେଷଣ କରିବାକୁ ଚେଷ୍ଟା କରିଛନ୍ତି, କିନ୍ତୁ ସେମାନେ ବ୍ୟାପକ ସାମାଜିକ ପ୍ରସଙ୍ଗରେ ଏହାର ଯେଉଁ ଗୁରୁତ୍ୱ ନା ସେଇ ଏଇ ଯେଉଁ ତଥ୍ୟର ବର୍ଣ୍ଣନା ଏବଂ ବିଶ୍ଳେଷଣର ଯେଉଁ ଗୁରୁତ୍ୱ, ତାକୁ କେବେ ବୁଝିବାକୁ ଚେଷ୍ଟା କରି ନାହାନ୍ତି। ହେଲା। ତାପରେ ଳରେ ଅନୁସନ୍ଧାନ ସାମାଜିକ ଅନୁସନ୍ଧାନର ହେଲା ଏକ ଆଦର୍ଶରେ କ'ଣ ହେଲା ନା ପରିଣତ ହେଲା। ଉତ୍ତର ବ୍ୟବହାରବାଦୀମାନେ ସାମାଜିକ ପରମ୍ପରା ରକ୍ଷା କରିବାକୁ ଚେଷ୍ଟା କରୁଥିବା ବ୍ୟବହାରବାଦୀମାନଙ୍କୁ ସମାଲୋଚନା କରି କହିଥିଲେ ଯେ ସାମାଜିକ ପରିପ୍ରେକ୍ଷୀରେ ତଥ୍ୟକୁ ବୁଝିବାକୁ ପଡ଼ିବ। ତାହେଲେ ସାମାଜିକ ପରିପ୍ରେକ୍ଷୀରେ ତଥ୍ୟକୁ ମାନେ କ'ଣ ତଥ୍ୟକୁ ବୁଝିବାକୁ ପଡ଼ିବ। ମାନେ ଉତ୍ତର ବ୍ୟବହାରବାଦୀମାନେ କ'ଣ ମାନେ ସାମାଜିକ ପରମ୍ପରାକୁ ରକ୍ଷା କରିବାକୁ ଚେଷ୍ଟା କରି ବ୍ୟବହାରବାଦୀମାନଙ୍କୁ ଏଇ ସମାଲୋଚନା କରି କହିଥିଲେ। ସେମାନେ ଚାହୁଁଥିଲେ ଯେ ସମସାମୟିକ, ସେମାନେ କ'ଣ ଚାହୁଁଥିଲେ? ସେମାନେ ଚାହୁଁଥିଲେ ରାଜନୈତିକ ବିଜ୍ଞାନର ଗୁରୁତ୍ୱ ସାମାଜିକ ସଂରକ୍ଷଣ ଉପରେ ନୁହେଁ, ବରଂ ସାମାଜିକ ପରିବର୍ତ୍ତନ ଉପରେ ଏହା ଉଚିତ। ତାପରେ 3 ନମ୍ବର ନୀତି କ'ଣ ନା ବାସ୍ତବତା ଉପରେ ଗୁରୁତ୍ୱ। ବ୍ୟବହାରବାଦୀମାନେ ବାସ୍ତବତା ସହିତ ସମ୍ପର୍କ ହରାଇ ରାଜନୀତିର ବାସ୍ତବତା ଠାରୁ ଦୂରେଇ ରହିଲେ। ତାହେଲେ ବ୍ୟବହାରବାଦୀମାନେ କ'ଣ କଲେ ନା ବାସ୍ତବତା ସହିତ ସମ୍ପର୍କ ହରାଇ ଦେଲେ, ହେଲା, ହରାଇ ରାଜନୀତିର ବାସ୍ତବତା ଠାରୁ କ'ଣ କଲେ ନା ଦୂରେଇ ରହିଲେ। ତାହେଲେ ରାଜନୀତିରେ ଯେଉଁ ବାସ୍ତବତା ରହିଛି, ତାଠାରୁ କ'ଣ କଲେ ନା ଦୂରେଇ ରହିଲେ ସେମାନେ। ତ ଉତ୍ତର ବ୍ୟବହାରବାଦୀମାନେ ଅନୁଭବ କଲେ ଯେ ବ୍ୟବହାରବାଦୀମାନଙ୍କ ଅନୁସନ୍ଧାନ ସମାଜକୁ କୌଣସି ପ୍ରକାର ସାହାଯ୍ୟ କରିବ ନାହିଁ। ତେଣୁ ପୋଷ୍ଟ ବିହେଭିୟରିଲିଜିମ୍ ମାନେ ଫିଲ୍ କଲେ ବା ଅନୁଭବ କଲେ ଯେ ଯେଉଁ ବ୍ୟବହାରବାଦୀମାନେ ବା ବିହେଭିୟରିଲିଜିମ୍ ମାନଙ୍କର ଯେଉଁ ଅନୁସନ୍ଧାନ ସମାଜକୁ କୌଣସି ପ୍ରକାରେ ସାହାଯ୍ୟ କରିବ ନାହିଁ। ତ ସେମାନେ କ'ଣ ସୂଚାଇ ଦେଇଥିଲେ ଯେ ବିଶ୍ୱ ସଙ୍କଟ ସମୟ ଦେଇ ଗତି କରୁଛି। ତାହେଲେ ସେମାନେ ସୂଚାଇ ଦେଲେ ଯେ ବିଶ୍ୱ ସଙ୍କଟ ସମୟ ଦେଇ ଗତି କରୁଛି, ଠିକ୍ ଅଛି, ଏବଂ ଅନୁସନ୍ଧାନ ଉପରେ ତଥ୍ୟ ଆଉ ସୂଚନାକୁ ଗୁରୁତ୍ୱ ଦିଆଯାଇଛି। ତେଣୁ ରାଜନୈତିକ ବିଜ୍ଞାନୀମାନେ ପରିସ୍ଥିତିର ବାସ୍ତବତା ଉପରେ ଆଖି ବନ୍ଦ କରିବା ଉଚିତ ନୁହେଁ। ଯଦି ସେମାନେ ବାସ୍ତବତାକୁ କ'ଣ କରନ୍ତି ନା ସାମ୍ନା କରିବେ ନାହିଁ, ତାହେଲେ ସେମାନେ ସମାଜ ପାଇଁ କୌଣସି ଲାଭ ଆଣିପାରିବେ ନାହିଁ। ତାହେଲେ ସେ କହିଲେ ଯେ ଯଦି ସେମାନେ ବାସ୍ତବତାକୁ ସାମ୍ନା କରିବେ ନାହିଁ, ତେଣୁ ସେମାନେ ସମାଜ ପ୍ରତି କୌଣସି ଲାଭ ଆଣିପାରିବେ ନାହିଁ। ତେଣୁ ତାଙ୍କୁ ବାସ୍ତବତାକୁ ହିଁ ସାମ୍ନା କରିବାକୁ ପଡ଼ିବ। ତ ଉତ୍ତର ବ୍ୟବହାରବାଦୀମାନେ ଚାହାନ୍ତି ଯେ ଅନୁସନ୍ଧାନ ଆଉ ଗବେଷଣା, ଇଏ ଦୁଇଟି, ଅନୁସନ୍ଧାନ ଆଉ ଗବେଷଣା ମାନବ ଜୀବନର ସମସ୍ୟା ସମାଧାନ କରିବା ପାଇଁ ଲକ୍ଷ୍ୟ ରଖିବା ଉଚିତ। ତାହେଲେ ଅନୁସନ୍ଧାନ ଆଉ ଗବେଷଣା ହେଲା ମାନବ ଜୀବନର ସମସ୍ୟାର ଯେଉଁ ସମାଧାନ କରିବା ପାଇଁ ଲକ୍ଷ୍ୟ ରଖିବା ଉଚିତ ବୋଲି ପୋଷ୍ଟ ବିହେଭିୟରିଲିଜିମ୍ ମାନେ କହିଲେ। ଅର୍ଥାତ୍ ହେଲା, ଅର୍ଥାତ୍ ଗବେଷଣା ଅଧିକ ସାମାଜିକ ପ୍ରାସଙ୍ଗିକତା ହେବା ଆବଶ୍ୟକ। ଅର୍ଥାତ୍ ଗବେଷଣାଟା କ'ଣ ହେବା ଉଚିତ ନା ଅଧିକ ସାମାଜିକ ପ୍ରାସଙ୍ଗିକ କ'ଣ ନା ହେବା ଉଚିତ। ତାପରେ ଇଏ ରହିଲା 3 ନମ୍ବର ନୀତି। ତାପରେ 4 ନମ୍ବରଟା ଦେଇଛି ମୂଲ୍ୟଯୁକ୍ତ ରାଜନୀତି ବିଜ୍ଞାନ ଉପରେ ଗୁରୁତ୍ୱ। ମୂଲ୍ୟମୁକ୍ତ ହେଲା ଅନୁସନ୍ଧାନ ଉପରେ ବ୍ୟବହାରବାଦୀମାନେ ଅଧିକ ଗୁରୁତ୍ୱ ଦେଇଥିଲେ। ତାହେଲେ ପୋଷ୍ଟ ବିହେଭିୟରିଲିଜିମ୍ ମାନେ ଅଧିକ କାହା ଉପରେ ଗୁରୁତ୍ୱ ଦେଇଥିଲେ ନା ମୂଲ୍ୟମୁକ୍ତ ଅନୁସନ୍ଧାନ ଉପରେ।
ବାସ୍ତବରେ ମୂଲ୍ୟମୁକ୍ତ ଅନୁସନ୍ଧାନ, ଭ୍ୟାଲ୍ୟୁ ଫ୍ରି ଅନୁସନ୍ଧାନ, ମାନେ ମୂଲ୍ୟମୁକ୍ତ ଯେଉଁ ଅନୁସନ୍ଧାନ ସେମାନଙ୍କର ଏକ ପ୍ରମୁଖ ଲକ୍ଷ୍ୟ ଥିଲା। ଠିକ୍ ଅଛି। ତ ବ୍ୟବହାରବାଦୀମାନଙ୍କର ପ୍ରମୁଖ ଲକ୍ଷ୍ୟ କ'ଣ ଥିଲା ନା ମୂଲ୍ୟମୁକ୍ତ ଅନୁସନ୍ଧାନ। ଠିକ୍ ଅଛି। ଇଏ ହେଉଛି 1 ମାର୍କ କୋଶ୍ଚିନ୍। ସେମାନେ ହେଲା ସବୁ ସ୍ତରରେ ଅନୁସନ୍ଧାନରେ ମୂଲ୍ୟ ନିରପେକ୍ଷତା ପାଇଁ ହେଲା, ତାହେଲେ ସେମାନେ କ'ଣ କରୁଥିଲେ ନା ସବୁ ସ୍ତରରେ ଅନୁସନ୍ଧାନରେ ମୂଲ୍ୟ ନିରପେକ୍ଷତା ପାଇଁ କ'ଣ କରୁଥିଲେ ନା ଇଚ୍ଛା ପ୍ରକଟ କରୁଥିଲେ। ତାହେଲେ ଏଇଠି ଗୋଟେ କୋଶ୍ଚିନ୍ ଆସିବ ଯେ ବ୍ୟବହାରବାଦୀମାନେ ବା ପୋଷ୍ଟ ବିହେଭିୟରିଜିମ୍ ମାନେ ଅଧିକ କାହା ଉପରେ ଇମ୍ପୋର୍ଟାନ୍ସ ବା ଗୁରୁତ୍ୱ ଦେଉଥିଲେ ଏବଂ ସେମାନଙ୍କର ମୁଖ୍ୟ ଲକ୍ଷ୍ୟ କ'ଣ ଥିଲା? ଏଇଟା 2 ମାର୍କ କୋଶ୍ଚିନ୍ରେ ଆସିବ। ସମସ୍ତ ବ୍ୟାବହାରିକ ଉଦ୍ଦେଶ୍ୟରେ ସାମାଜିକ ମୂଲ୍ୟବୋଧ ସେମାନଙ୍କ ବିଚାର ବାହାରେ ଥିଲା। ତାହେଲେ ସମସ୍ତ ବ୍ୟାବହାରିକ ଉଦ୍ଦେଶ୍ୟରେ ଯେଉଁ ସାମାଜିକ ମୂଲ୍ୟବୋଧଟା ସେମାନଙ୍କର ବିଚାର ବାହାରେ ଥିଲା। ଠିକ୍ ଅଛି। ତ ଉତ୍ତର ବ୍ୟବହାରବାଦୀମାନେ ଏହି ଦୃଷ୍ଟିକୋଣ ସହିତ ସହମତ ନଥିଲେ। ତାହେଲେ ଉତ୍ତର ବ୍ୟବହାରବାଦୀମାନେ ଏଇ ବ୍ୟବହାରବାଦୀମାନଙ୍କର ଦୃଷ୍ଟିକୋଣରେ କ'ଣ ନା ସହମତ ହେଲେ ନାହିଁ। ତେଣୁ ସେମାନେ ସାମାଜିକ ମୂଲ୍ୟବୋଧ ଧାରଣା କରିଥିବା ରାଜନୀତି ବିଜ୍ଞାନ ଉପରେ ଗୁରୁତ୍ୱ ଆରୋପ କରିଥିଲେ। ତେଣୁ ସେମାନେ କ'ଣ କଲେ? କେଉଁମାନେ ନା ପୋଷ୍ଟ ବିହେଭିୟରିଜିମ୍ ମାନେ ବା ଉତ୍ତର ବ୍ୟବହାରବାଦୀମାନେ ସାମାଜିକ ମୂଲ୍ୟବୋଧ ଧାରଣା କରିଥିବା ରାଜନୀତି ବିଜ୍ଞାନ ଉପରେ କ'ଣ କଲେ ନା ଗୁରୁତ୍ୱ ଆରୋପ କରିଥିଲେ। ସେମାନଙ୍କ ଅନୁଯାୟୀ ସମସ୍ତ ଜ୍ଞାନ ମୂଲ୍ୟ ଉପରେ ଛିଡ଼ା ହେବା ଉଚିତ। ତାହେଲେ ଉତ୍ତର ବ୍ୟବହାରବାଦୀମାନଙ୍କ କହିବା ଅନୁସାରେ ସମସ୍ତ ଜ୍ଞାନ ଆମର ମୂଲ୍ୟ ଉପରେ ଛିଡ଼ା ହେବା ଉଚିତ ଏବଂ ଯେ ପର୍ଯ୍ୟନ୍ତ ସାମାଜିକ ମୂଲ୍ୟକୁ ଜ୍ଞାନର ଆଧାର ଭାବେ ବିବେଚନା କରାଯାଏ ନାହିଁ, ତାହେଲେ ସମସ୍ତ ଜ୍ଞାନ ମୂଲ୍ୟ ଉପରେ ଛିଡ଼ା ହେବା ଉଚିତ ଏବଂ ଯେ ପର୍ଯ୍ୟନ୍ତ ସାମାଜିକ ମୂଲ୍ୟକୁ ଜ୍ଞାନର ଆଧାର ଭାବରେ କ'ଣ କରାଯିବ ନାହିଁ ନା ବିବେଚନା କରାଯାଏ ନାହିଁ, ସେଠାରେ ଜ୍ଞାନ ଉଦ୍ଦେଶ୍ୟହୀନ ହୋଇଯିବ। ତାହେଲେ ଜ୍ଞାନ କେତେବେଳେ ଉଦ୍ଦେଶ୍ୟହୀନ ହେବ ଏଠି ଉତ୍ତର ବ୍ୟବହାରବାଦୀ ମାନେ କହିଛନ୍ତି ନା ସମସ୍ତ ଜ୍ଞାନ ମୂଲ୍ୟ ଉପରେ ଛିଡ଼ା ହେବା ଉଚିତ ହେଲା ଏବଂ ଯେ ପର୍ଯ୍ୟନ୍ତ ସାମାଜିକ ମୂଲ୍ୟକୁ ଜ୍ଞାନର ଆଧାରରେ ବିବେଚନା କରାଯିବ ନାହିଁ, ସେ ପର୍ଯ୍ୟନ୍ତ କ'ଣ ନା ଜ୍ଞାନ ଉଦ୍ଦେଶ୍ୟହୀନ ହୋଇଯିବ। ଠିକ୍ ଅଛି। ତାପରେ ରାଜନୀତିକ ଅନୁସନ୍ଧାନରେ ମୂଲ୍ୟବୋଧର ଏକ ପ୍ରମୁଖ ଭୂମିକା ରହିଛି, ସେମାନେ ମତ ଦେଇଛନ୍ତି। ତାହେଲେ ରାଜନୀତିକ ଅନୁସନ୍ଧାନରେ ମୂଲ୍ୟବୋଧର କ'ଣ ରହିଛି? ଗୋଟେ ପ୍ରମୁଖ ଭୂମିକା ରହିଛି, ଯାହା ସେମାନେ କ'ଣ କରିଥିଲେ ନା ମତ ଦେଇଛନ୍ତି। ତାହେଲେ ଉତ୍ତର ବ୍ୟବହାରବାଦୀମାନଙ୍କ ମତରେ ହେଲା ରାଜନୀତିକ ଅନୁସନ୍ଧାନରେ କାହାର ଏକ ପ୍ରମୁଖ ଭୂମିକା ରହିଛି ନା ମୂଲ୍ୟବୋଧର। ଏଇଟା 1 ମାର୍କ କୋଶ୍ଚିନ୍। ତାପରେ ଆଗକୁ ଯିବା। ଅନୁସନ୍ଧାନରେ ମୂଲ୍ୟଗୁଡ଼ିକ କେନ୍ଦ୍ରୀୟ ସ୍ଥାନ ଦଖଲ କରିବା ଆବଶ୍ୟକ। ତାହେଲେ ଅନୁସନ୍ଧାନରେ ଯେଉଁ ମୂଲ୍ୟ ଗୁଡ଼ିକ, ଭ୍ୟାଲ୍ୟୁ ଗୁଡ଼ିକ କ'ଣ କେନ୍ଦ୍ରୀୟ ସ୍ଥାନ ଦଖଲ କରିବା ଆବଶ୍ୟକ। ତ ଡାଭିଡ ଇଷ୍ଟନଙ୍କ ଶବ୍ଦରେ ମୂଲ୍ୟଗୁଡ଼ିକ ଆମର ବ୍ୟକ୍ତିତ୍ୱର ଏକ ଅବିଚ୍ଛେଦ୍ୟ ଅଙ୍ଗ। ତାହେଲେ ମୂଲ୍ୟଗୁଡ଼ିକ କ'ଣ ନା ବ୍ୟକ୍ତିତ୍ୱର ଗୋଟେ ଅବିଚ୍ଛେଦ୍ୟ ଅଙ୍ଗ ଏବଂ ଯେ ପର୍ଯ୍ୟନ୍ତ ଆମେ ମଣିଷ, ଏହି ମାନସିକ ପସନ୍ଦ ଗୁଡ଼ିକର ସମୂହ ସବୁବେଳେ ଆମ ସହିତ ଥାଏ। ତାହେଲେ ଡେଭିଡ ଇଷ୍ଟନଙ୍କ ଶବ୍ଦରେ ମୂଲ୍ୟ ଗୁଡ଼ିକର ଆମର ବ୍ୟକ୍ତିତ୍ୱର ଏକ ଅବିଚ୍ଛେଦ୍ୟ ଅଙ୍ଗ ଏବଂ ଯେ ପର୍ଯ୍ୟନ୍ତ ଆମେ ମଣିଷ, ଏହି ମାନସିକ ପସନ୍ଦ ଗୁଡ଼ିକର ସମୂହ ସବୁବେଳେ ଆମ ସହିତ ଥାଏ। ତାପରେ 5 ନମ୍ବର ନୀତି କ'ଣ ନା ମାନବିକ ମୂଲ୍ୟବୋଧ ଉପରେ ଗୁରୁତ୍ୱ। ମାନବିକ ମୂଲ୍ୟବୋଧ ଉପରେ ଗୁରୁତ୍ୱ। ଉତ୍ତର ବ୍ୟବହାରବାଦୀମାନଙ୍କ ମତରେ ସମାଜର ଶିକ୍ଷିତ ବିଦ୍ୱାନମାନେ ବୁଦ୍ଧିଜୀବୀ ବର୍ଗରେ ପରିଗଣିତ ହୋଇଥାନ୍ତି। ତାହେଲେ ପିଲାମାନେ, ଏଇଠି କୁହାଯାଇଛି ଯେ ଉତ୍ତର ବ୍ୟବହାରବାଦୀମାନଙ୍କ ମତରେ ସେମାନେ ମତ ଦେଲେ ଯେ ସମାଜର ଶିକ୍ଷିତ ବିଦ୍ୱାନମାନେ ଯେଉଁ ରହିଲେ, ସେମାନେ ବୁଦ୍ଧିଜୀବୀ ବର୍ଗରେ ପରିଗଣିତ ହୋଇଥାନ୍ତି। ତେଣୁ ମାନବ ମୂଲ୍ୟବୋଧ ଓ ସଭ୍ୟତାର ସୁରକ୍ଷା କରିବା ସେମାନଙ୍କର ଗୁରୁତ୍ୱପୂର୍ଣ୍ଣ କର୍ତ୍ତବ୍ୟ। ତେଣୁ ମାନବ ମୂଲ୍ୟବୋଧ ଆଉ ସଭ୍ୟତାର କ'ଣ କରିବ ନା ସୁରକ୍ଷା କରିବ ହେଲା। ସୁରକ୍ଷା କରିବା କାହାର ଗୁରୁତ୍ୱପୂର୍ଣ୍ଣ କର୍ତ୍ତବ୍ୟ ନା ସେଇ ବିଦ୍ୱାନ ବୁଦ୍ଧିଜୀବୀମାନଙ୍କର ଗୁରୁତ୍ୱପୂର୍ଣ୍ଣ କର୍ତ୍ତବ୍ୟ, ଯେଉଁମାନେ ସମାଜରେ ଶିକ୍ଷିତ। ସେମାନେ ମତ ଦେଇଛନ୍ତି ଯେ ଯଦି ରାଜନୀତି ବିଜ୍ଞାନୀମାନେ ମାନବ ସମାଜର ସୁରକ୍ଷା ଦିଗରେ କାର୍ଯ୍ୟ ନ କରନ୍ତି, ତାହେଲେ ସେମାନେ କହିଲେ ଯେ ଯଦି ଆମର କ'ଣ ରାଜନୀତି ବିଜ୍ଞାନୀମାନେ କ'ଣ ମାନବ ସମାଜର ସୁରକ୍ଷା ଦିଗରେ କୌଣସି କାର୍ଯ୍ୟ ନ କରନ୍ତି, ତେବେ ସେମାନେ ଭଲ ବିଦ୍ୱାନ ଭାବେ ପରିଗଣିତ ହେବେ ନାହିଁ। ତାପରେ ଡାଭିଡ ଇଷ୍ଟନଙ୍କ ଭାଷାରେ ମାନବିକ ମୂଲ୍ୟବୋଧ ଆଉ ସଭ୍ୟତାର ସୁରକ୍ଷା, ଗୋଟେ ହେଉଛି ମାନବିକ ମୂଲ୍ୟବୋଧ ଆଉ ଗୋଟେ ହେଉଛି ସଭ୍ୟତାର ସୁରକ୍ଷା ପାଇଁ ବୁଦ୍ଧିଜୀବୀଙ୍କ ଐତିହାସିକ ଭୂମିକା ରହିଆସିଛି। ହେଲା, ତାହେଲେ ଡେଭିଡ ଇଷ୍ଟନ କହିଲେ ଯେ ମାନବିକ ମୂଲ୍ୟବୋଧ ଆଉ ସଭ୍ୟତାର ସୁରକ୍ଷା ପାଇଁ ବୁଦ୍ଧିଜୀବୀମାନଙ୍କର ଐତିହାସିକ ଭୂମିକା ରହିଆସିଛି ଏବଂ ଏହା ହେବା ଆବଶ୍ୟକ, ଏହା ହେବା ମଧ୍ୟ ଆବଶ୍ୟକ। ଏହା ହେଉଛି ସେମାନଙ୍କର ଅନନ୍ୟ କାର୍ଯ୍ୟ ଏବଂ ବାଧ୍ୟତାମୂଳକ। ତାହେଲେ ଏହା କ'ଣ ନା ସେମାନଙ୍କର ଗୋଟେ ଅନନ୍ୟ କାର୍ଯ୍ୟ ଆଉ ବାଧ୍ୟତାମୂଳକ। ଏହା ବିନା ସେମାନେ ଅଧିକ ଟେକ୍ନିସିଆନ୍ ଏବଂ ମେକାନିକ୍ ଭାବେ ବିବେଚିତ ହେବେ। ତାହେଲେ ଏହା ବିନା ସେମାନେ ଅଧିକ କ'ଣ ଟେକ୍ନିସିଆନ୍ ଏବଂ ମେକାନିକ୍ ଭାବରେ କ'ଣ ହେବେ ନା ବିବେଚିତ ହେବେ। ତାପରେ 6 ନମ୍ବର ନୀତି ଦେଖିବା। 6 ନମ୍ବର ନୀତି ରହିଛି କ'ଣ ନା କର୍ମନିଷ୍ଠ ବିଜ୍ଞାନ ଉପରେ ଗୁରୁତ୍ୱ। କର୍ମନିଷ୍ଠ ବିଜ୍ଞାନ ଉପରେ ଗୁରୁତ୍ୱ। ଉତ୍ତର ବ୍ୟବହାରବାଦୀମାନେ ଭାବପ୍ରବଣ ଓ ମନନଶୀଳ, ହେଲା, ଭାବପ୍ରବଣ ଆଉ ମନନଶୀଳ ବିଜ୍ଞାନ ଅପେକ୍ଷା କାର୍ଯ୍ୟ ଉପରେ ଅଧିକ କ'ଣ ନା ଗୁରୁତ୍ୱ ଦିଅନ୍ତି। ଏକଥା ଉତ୍ତର ବ୍ୟବହାରବାଦୀମାନେ କହିଲେ, ହେଲା, ବା ଉତ୍ତର ବ୍ୟବହାରବାଦୀମାନେ ଆ ଉପରେ ଗୁରୁତ୍ୱ ଦିଅନ୍ତି ଅଧିକ। ସେମାନେ କହିଛନ୍ତି ଯେ ଜ୍ଞାନ ପାଇଁ କେବଳ ଜ୍ଞାନ ଅର୍ଜନର କୌଣସି ପ୍ରାସଙ୍ଗିକତା ନାହିଁ, କିନ୍ତୁ ଜ୍ଞାନକୁ କାର୍ଯ୍ୟରେ ଲଗାଇବାକୁ ହେବ। ହେଲା, ଏହା ସମାଜର, ହେଲା, ଏହା ସମାଜର ପୁନର୍ନିର୍ମାଣରେ ସାହାଯ୍ୟ କରିପାରିବ। ତାହେଲେ ଏହା ସମାଜର କ'ଣ ନା ପୁନର୍ନିର୍ମାଣରେ କ'ଣ କରିପାରିବ ନା ସାହାଯ୍ୟ କରିପାରିବ। ଜ୍ଞାନକୁ କାର୍ଯ୍ୟରେ ଲଗାଇବା ବୁଦ୍ଧିଜୀବୀଙ୍କ ବିଶେଷ ଦାୟିତ୍ୱ ଅଟେ। ତାପରେ 7 ନମ୍ବର ନୀତି କ'ଣ ରହିଛି ନା ବୃତ୍ତିର ରାଜନୀତିକରଣ ଉପରେ ଗୁରୁତ୍ୱ। ବ୍ୟବହାରବାଦୀମାନେ ରାଜନୀତି ବିଜ୍ଞାନର ରାଜନୀତିକରଣ ସପକ୍ଷରେ ନଥିଲେ, କିନ୍ତୁ ଉତ୍ତର ବ୍ୟବହାରବାଦୀମାନେ ବିପରୀତ ମତ ରଖିଥିଲେ। ଠିକ୍ ଅଛି। ଉତ୍ତର ବ୍ୟବହାରବାଦୀମାନଙ୍କ ଅନୁଯାୟୀ ଉପରୋକ୍ତ ଲକ୍ଷ୍ୟ ହାସଲ କରିବା ପାଇଁ ସମସ୍ତ ବୃତ୍ତିଗତ ସଂଗଠନ, ହେଲା, ଏବଂ ଅନୁଷ୍ଠାନର ରାଜନୀତିକରଣ ଆବଶ୍ୟକତା ଅଛି। ରାଜନୀତି ବିଜ୍ଞାନକୁ ଏକ ବିଷୟ ଭାବରେ ରାଜନୀତିକ ଭାବେ, ହେଲା, ସକ୍ରିୟ ହେବାକୁ ପଡ଼ିବ ଏବଂ ମାନବ ମୂଲ୍ୟବୋଧର ସୁରକ୍ଷା ପାଇଁ ହସ୍ତକ୍ଷେପ କରିବାକୁ ପଡ଼ିବ। ତାପରେ 8 ନମ୍ବର ନୀତି ଦେଖିବା ନା ଉତ୍ତର ବ୍ୟବହାରବାଦୀଙ୍କ ଦ୍ୱାରା ମୂଲ୍ୟବୋଧକୁ ଗ୍ରହଣ। ତାହେଲେ 8 ନମ୍ବର ନୀତି କ'ଣ ନା ଉତ୍ତର ବ୍ୟବହାରବାଦୀଙ୍କ ଦ୍ୱାରା ମୂଲ୍ୟବୋଧକୁ କ'ଣ କରାଗଲା ନା ଗ୍ରହଣ କରାଗଲା। ରାଜନୀତିକୁ ପୁନର୍ବିଜ୍ଞାନ କରିବା ପ୍ରକ୍ରିୟାରେ ବ୍ୟବହାରବାଦୀମାନେ ପରିସଂଖ୍ୟାନ ଏବଂ ତଥ୍ୟ ଉପରେ ଅଧିକ ନିର୍ଭର କରିଥିଲେ। ଠିକ୍ ଅଛି। ରାଜନୀତିକୁ ପୁନର୍ବିଜ୍ଞାନ କରିବା ପ୍ରକ୍ରିୟାରେ ସେମାନେ ନିଜକୁ ଆଦର୍ଶ, ମୂଲ୍ୟବୋଧ ଏବଂ ଲକ୍ଷ୍ୟରୁ ସମ୍ପୂର୍ଣ୍ଣ ମୁକ୍ତ କରିଥିଲେ। ବ୍ୟବହାରବାଦର ପରବର୍ତ୍ତୀ ବିଦ୍ୱାନମାନେ ହୃଦୟଙ୍ଗମ କଲେ ଯେ ରାଜନୀତି ଏକ ବସ୍ତୁ ବିଜ୍ଞାନର ସ୍ଥାନ ନେଇପାରିବ ନାହିଁ। ଆଦର୍ଶ ଏବଂ ମୂଲ୍ୟବୋଧ ରାଜନୀତିର ଲକ୍ଷ୍ୟ ଏବଂ ଉଦ୍ଦେଶ୍ୟ ସ୍ଥିର କରେ। ଆଦର୍ଶ, ତାହେଲେ ଆଦର୍ଶ ଆଉ ମୂଲ୍ୟବୋଧ ରାଜନୀତିର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ସ୍ଥିର କରେ। ଏଇଟା ଗୋଟେ 1 ମାର୍କ କୋଶ୍ଚିନ୍ ହେଲା। ଆଦର୍ଶ କେଉଁ ଦୁଇଟି, ହେଲା, କେଉଁ ଦୁଇଟି ପ୍ରସଙ୍ଗ ରାଜନୀତିର ଲକ୍ଷ୍ୟକୁ ବା କ'ଣ ଉଦ୍ଦେଶ୍ୟକୁ ସ୍ଥିର କରେ ହେଉଛି, ସେ ହେଉଛି ଆଦର୍ଶ ଆଉ ମୂଲ୍ୟବୋଧ। ଆଦର୍ଶ ଏବଂ ମୂଲ୍ୟବୋଧ ବିନା ରାଜନୀତିର ପରିସର ଶୁଷ୍କ ଆଉ ନିଷ୍ଫଳ ହୋଇଯିବ। ଏହିପରି ସେମାନେ ପରୀକ୍ଷାମୂଳକ ଆଭିମୁଖ୍ୟ ସହିତ ଆଦର୍ଶଗତ ଆଭିମୁଖ୍ୟକୁ ଗ୍ରହଣ କରିଥିଲେ। ତାପରେ କନକ୍ଲୁଜନ ଦେଖିବା। ସଂକ୍ଷେପରେ କହିଲେ ଉତ୍ତର ବ୍ୟବହାରବାଦ ବ୍ୟବହାରବାଦର ଅଭାବ ଅସୁବିଧାକୁ ଦୂର କରିବା ପାଇଁ ଏକ ପ୍ରୟାସ ଅଟେ। ତାହେଲେ ସଂକ୍ଷେପରେ କହିବାକୁ ଗଲେ ଉତ୍ତର ବ୍ୟବହାରବାଦ କ'ଣ ନା ବ୍ୟବହାରବାଦର ଅଭାବ ଅସୁବିଧାକୁ, ହେଲା, ଦୂର କରିବା ପାଇଁ ଏକ ପ୍ରୟାସ ଅଟେ। ସେମାନେ ଏହି ମାନେ କ'ଣ, ସେମାନେ ଏହି ବିପ୍ଳବ ମାଧ୍ୟମରେ ବୁଦ୍ଧିଜୀବୀଙ୍କୁ, ହେଲା, ଅନୁରୋଧ କରିଛନ୍ତି ଯେ ନିଜ ନିଜ ଜ୍ଞାନ ମାଧ୍ୟମରେ ସମାଜରେ ସଂସ୍କାର ଓ ପରିବର୍ତ୍ତନ ଆଣିବା ପାଇଁ ଚେଷ୍ଟା କରନ୍ତୁ। ସେମାନେ ବୁଦ୍ଧିଜୀବୀମାନଙ୍କୁ କ'ଣ କରିଛନ୍ତି ନା ଅନୁରୋଧ କରିଛନ୍ତି। ସାମାଜିକ ସମସ୍ୟା ଉପରେ ଆଧାରିତ ନିଜର, ହେଲା, ଜ୍ଞାନର ପ୍ରୟାସ କରିବା ସମସ୍ତ ରାଜନୀତି ବିଜ୍ଞାନୀମାନଙ୍କର ଉତ୍ତରଦାୟିତ୍ୱ ଅଟେ। 1970 ମସିହା ପରେ ବ୍ୟବହାରବାଦୀ ଓ ଉତ୍ତର ବ୍ୟବହାରବାଦୀମାନଙ୍କ ମଧ୍ୟରେ ବିରୋଧର ସ୍ଥିତି ସମାପ୍ତ ହୋଇଯାଇଛି। ତାହେଲେ 1970 ମସିହା ପରବର୍ତ୍ତୀ ସମୟରୁ ବ୍ୟବହାରବାଦୀ ଏବଂ ଉତ୍ତର ବ୍ୟବହାରବାଦୀମାନଙ୍କ ମଧ୍ୟରେ ଯେଉଁ ବିରୋଧ, ତାକୁ ସେଇ ବିରୋଧର ସ୍ଥିତି କ'ଣ ହେଇଛି ନା ସମାପ୍ତ ହୋଇଯାଇଛି। ରାଜନୀତି ବିଜ୍ଞାନରେ ଅଧିକରୁ ଅଧିକ ମାନେ ରାଜନୀତି ବିଜ୍ଞାନରେ ଅଧିକରୁ ଅଧିକ ଅନୁଭବଶୀଳ ଅଧ୍ୟୟନ ପଦ୍ଧତି ଦ୍ୱାରା ରାଜନୀତି ବିଜ୍ଞାନର ଅଧ୍ୟୟନ କରାଯିବା ଉଚିତ, କିନ୍ତୁ ଜ୍ଞାନକୁ ବାସ୍ତବିକ ଜୀବନର ସମସ୍ୟା ଓ ଜଟିଳତା ଠାରୁ ଅଲଗା କରି ରାଜନୀତି ବିଜ୍ଞାନ ରହିପାରିବ ନାହିଁ। ସମସ୍ତ ରାଜନୀତିକ ଅଧ୍ୟୟନରେ ସାମାଜିକ ମୂଲ୍ୟବୋଧକୁ କ'ଣ କରାଯାଇଛି ନା ଗୁରୁତ୍ୱ ଦିଆଯିବା ଉଚିତ। ତାପରେ ଆମେ ସର୍ଟ ନୋଟ୍ ଏହାର ଦେଖିବା। ତ ପିଲାମାନେ, ଏହା ହେଉଛି ଡେଭିଡ୍ ଇଷ୍ଟନଙ୍କ ଉତ୍ତର ବ୍ୟବହାରବାଦର ସର୍ଟ ନୋଟ୍। ୟାକୁ ଆପଣମାନେ ସ୍କ୍ରିନସଟ୍ ନେଇଯାଆନ୍ତୁ। ଏଇଟା ହେଉଛି କ'ଣ? ସତ୍ତ୍ୱ ବସ୍ତୁର ଗୁରୁତ୍ୱ ହେଲା। ସ୍କ୍ରିନସଟ୍ ନେଇଯାଆନ୍ତୁ।
ତ ପିଲାମାନେ, ଏଠି ଗୋଟେ ଗୋଟେ ପ୍ରିଣ୍ଟିଂ ମିଷ୍ଟେକ୍ ହେଇଯାଇଛି ଏଠି ଯେଉଁଠି ଫାଷ୍ଟରେ। ତ ଆପଣମାନେ ଯେଉଁ ମୁଁ ବୁକ୍ ଏକ୍ସପ୍ଲାନେସନ୍ ଦେଲି, ସେଥିରୁ ଦେଖିକିରି ଏକୁ କରେକ୍ସନ୍ କରିଦେବେ। ଏଇନା ଏହାର ସ୍କ୍ରିନସଟ୍ ନେଇଯାଆନ୍ତୁ, ବୁକ୍ ଯେଉଁ ଏକ୍ସପ୍ଲାନେସନ୍ କରିଛି ଦେଖିକିରି ଖାଲି ପଏଣ୍ଟର କରେକ୍ସନ୍ କରିଦେବେ। ଏଇଟା ହେଉଛି ଉପସଂହାର। ପିଲାମାନେ, ଆଜିର କ୍ଲାସ୍ରେ ମୁଁ ଯେଉଁ ଟପିକ୍ ବିଷୟରେ ଆପଣମାନଙ୍କ ସହିତ ଡିସ୍କସନ୍ କଲି ବା ଯେଉଁ ଟପିକ୍କୁ ଆପଣମାନଙ୍କ ସହିତ କ'ଣ ପଢ଼େଇଲି ବା ସେୟାର କଲି, ସେଥିରୁ ମୁଁ ଆପଣମାନଙ୍କ ପାଇଁ କେତୋଟି କୋଶ୍ଚିନ୍ ତିଆରି କରିଛି। ତ ସେଇ କୋଶ୍ଚିନ୍ର ଆନ୍ସର୍ ଆପଣମାନେ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତ ଆଜିର ଟପିକ୍ ଆକର୍ଡ଼ିଂ କ୍ଲାସ୍ ଏଣ୍ଡର କୋଶ୍ଚିନ୍ ଏସବୁ। ତ କେଉଁ ପ୍ରଥମ କୋଶ୍ଚିନ୍ ହେଉଛି ଆମର ନା, କେଉଁ ଅବଧିରେ ଉତ୍ତର ବ୍ୟବହାରବାଦ ବିପ୍ଳବ ଦୃଷ୍ଟିକୋଣ ଉତ୍ପନ୍ନ ହୋଇଥିଲା? ଆମେ ପଢ଼େଇଛେ, ମୁଁ ପଢ଼େଇଛି। ତାପରେ କେବେ ବ୍ୟବହାରବାଦୀମାନେ ନୂତନ ବିପ୍ଳବ ଘୋଷଣା କଲେ? ବହିରେ ଅଛି ଆଜିର କ୍ଲାସ୍ରେ। ତାପରେ ଉତ୍ତର ବ୍ୟବହାରବାଦ କାହା ବିରୋଧରେ ଏକ ବିରୋଧ ଆନ୍ଦୋଳନ? ଜାଣିଛନ୍ତି ଆପଣମାନେ। ତାପରେ ଉତ୍ତର ବ୍ୟବହାରବାଦର ମୁଖ୍ୟ ପ୍ରବକ୍ତା କିଏ? ଆଲୋଚନା ହେଇଛି। ତାପରେ ଉତ୍ତର ବ୍ୟବହାରବାଦୀମାନେ ଗବେଷଣା କ'ଣ ହେଉ ବୋଲି ଚାହୁଁଥିଲେ? ତାପରେ ଉତ୍ତର ବ୍ୟବହାରବାଦର ମୁଖ୍ୟ ସ୍ଲୋଗାନ କ'ଣ ଥିଲା? ତାପରେ ଲାଷ୍ଟ କୋଶ୍ଚିନ୍ ହେଉଛି, କେଉଁ ବିପ୍ଳବର ବୌଦ୍ଧିକ ମୂଳଦୁଆ ହେଲା ଡାଭିଡ ଇଷ୍ଟନଙ୍କ ଦ୍ୱାରା କ'ଣ ହେଇଥିଲା ନା ସ୍ଥାପନ, ମାନେ କେଉଁ ବିପ୍ଳବର ବୌଦ୍ଧିକ ମୂଳଦୁଆ ଡେଭିଡ ଇଷ୍ଟନ କ'ଣ କରିଥିଲେ ନା ସ୍ଥାପନ କରିଥିଲେ? ଏ ହେଉଛି ଲାଷ୍ଟ କୋଶ୍ଚିନ୍ ଆଜିର। ତ ପିଲାମାନେ, ଆଜି ଉତ୍ତର ବ୍ୟବହାରବାଦର ଯେତେକ ଟପିକ୍ ଥିଲା ସବୁ ଆଜି ଏଣ୍ଡ ମୁଁ କଲି ଆପଣମାନଙ୍କ ସହିତ ଡିସ୍କସନ୍ କରି। ତ ପୂର୍ବ କ୍ଲାସ୍ରେ ଆମର ବ୍ୟବହାରବାଦ ବି ସରିଯାଇଥିଲା। ତ ଏହାର ପରବର୍ତ୍ତୀ କ୍ଲାସ୍ରେ ମୁଁ ଆପଣମାନଙ୍କ ପାଇଁ ବ୍ୟବହାରବାଦ ଏବଂ ଉତ୍ତର ବ୍ୟବହାରବାଦ ବିପ୍ଳବର ବଛା ବଛା କୋଶ୍ଚିନ୍ ଆଣିବି, ଯାହା ଏକ୍ଜାମ୍ରେ ଡିଟୋ ଆପଣମାନଙ୍କ ସହିତ ଥୁଆ ହେବ ସେ ଏକ୍ଜାମ୍ରେ। ଠିକ୍ ଅଛି? ଆପଣମାନେ କେବଳ ସେଇଆକୁ ପଢ଼ିକି ଯିବେ, ବହୁତ ବଢ଼ିଆ ହେବ ଏକ୍ଜାମ୍। ତ ପିଲାମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ ଆଣ୍ଡ ସବସ୍କ୍ରାଇବ୍ କରିବେ। ଆପଣମାନଙ୍କ ସାଙ୍ଗସାଥିମାନଙ୍କୁ ବହୁ ମାତ୍ରାରେ ଭିଡ଼ିଓଟିକୁ ସେୟାର କରିବେ। ଠିକ୍ ଅଛି? ତ ଆଜି ପାଇଁ ଏତିକି, ଦେଖା ହେବ ନେକ୍ସଟ ଭିଡ଼ିଓରେ। Thank you for watching.